Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord, praise the Lord. Udaramani kharava shakala ramana taramana kharavanda ramana. Ura ba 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 shabara bara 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 bara. Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପୂରବତ୍ରମଣି କରବଶ୍ୟ ଖଳ ରମଣ ଦରବନ୍ଦର। ପୂରବତ୍ରମଣି କରବଶ୍ୟ କଲ ରମଣ ଦରବନ୍ଦର ରମଣ। Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉଦାରମଣି ଖାରବର୍ଷ କରବନ୍ଦଲ ରମଣି ବର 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 ଉର ବ ବ ବ ବ ବ ବ ଶବର ବର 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 ବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପିତା। ଈରବତ୍ରମଣି କୁରବର୍ଷ କଲରବନ ତରମଣି ଖାରବତ୍ରମଣ କରବନ୍ଦଲ ରମଣି କୁରବତ୍ରମଣି ଦାରବନ୍ଦଲ ରମଣି ବାର ବର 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 ବନ୍ଦଲ ରମଣି। ହେ ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ଦ୍ୱାର ମହାନ କ୍ରୋଧର ଦୀରସନଶଳ କୃପାମୟ ମଙ୍ଗଳ କୋଟା ବିଶ୍ରଣ ତାପ କରିଅଟ। ଇତରମଣି ଖାରବର୍ଷ କଲରବନ ଦରବନ୍ଦଲ ରମଣ ଦରବନ୍ଦଲ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. Holy, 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 holy. Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ ଦଉଛୁ। ଉଦାରବାଣୀ ଖାରବ ସକାଳ ରବାନା ତାରବାଣୀ କାରବତ୍ରମାନେ କାରବନ୍ଦାଲ ରବା। Hallelujah, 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 hallelujah. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ଉତ୍ତରବାଣୀ ଖାରବ ସକରବ। ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରମିତ ପରମେଶ୍ୱର, ଅନନ୍ତ କାରଣ ପିତା ଓ ଶାନ୍ତି ରାଜ। ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ତୁମେ ଆତ୍ମାରୂପୀ ପରମେଶ୍ୱର। ଆଉ ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା। ଉତ୍ତରବାଣୀ ଖାର ବନ୍ଦାଲ ରବା ଈଶ୍ୱର କାଲାରବାଣୀ ଦାର ବନ୍ଦାଲ ରବାଣୀ ବିରି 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 ବାର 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 ବାର। ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ସେଇ ସ୍ୱାଧୀନତା ତୁମେ ଆମମାନଙ୍କୁ ଅନୁଭବ କରିବା ପାଇଁ ତୁମେ ଆଉ ପ୍ରଭୁ ଦେଇଅଛ। ପ୍ରଭୁ, ସଦା ସର୍ବଦା, ହାଲେଲୁୟା, ସର୍ବପ୍ରାଣ ଏବଂ ଆତ୍ମାରେ ଏଦରବାଣୀ ଖାର ବର୍ଷା କାଲାରବା। କୌଣସି ବନ୍ଧନ ଆମମାନଙ୍କୁ ଆବଦ୍ଧ କରି ରଖିପାରେ ନାହିଁ, କାରଣ ପ୍ରଭୁ, ତୁମ ଆତ୍ମାଙ୍କର ସହଭାଗିତା ତୁମେ ଆମମାନଙ୍କୁ ସର୍ବଦା ତୁମେ ପ୍ରଦାନ କରିଅଛ। Hallelujah, hallelujah, hallelujah. ଆମମାନଙ୍କର ମଣ୍ଡଳୀ ସମୟରେ ମଧ୍ୟ ପ୍ରଭୁ, ସେଇ ଆତ୍ମାଙ୍କର ସହଭାଗିତା ତୁମେ ଦାନ କରିଅଛ। ଆଉ ତାହା ସର୍ବତ୍ର ମଧ୍ୟ ସମସ୍ତେ ସେଇ ଆତ୍ମାଙ୍କ ସହଭାଗିତା ଲାଭ କରନ୍ତୁ। ଇତରବତ୍ରମଣି ଖାରବନ୍ଦର, ତାହା ତ ସମସ୍ତ ମାନବ ଜାତି ପ୍ରତି ତୁମର ଆଉ ପ୍ରଭୁ ସଂକଳ୍ପ, ତୁମର ଯୋଜନା ଅଟେ। ଇତରବତ୍ରମଣି ଖାରବର୍ଷ କଲାରବା। କିନ୍ତୁ ଅନେକ ପ୍ରଭୁ ସେଇ ସତ୍ୟ ଜ୍ଞାତ ହୋଇପାରନ୍ତି ନାହିଁ, ତେଣୁ ସେମାନେ ମୁକ୍ତ ହୁଅନ୍ତି ନାହିଁ ପ୍ରଭୁ। ଇତରବତ୍ରମଣି କାରବର୍ଷ କଲାରବା। କିନ୍ତୁ ତୁମେ ଅନୁଗ୍ରହ କର, ଦୟା କର। ତୁମ ଲୋକମାନଙ୍କ ଦ୍ୱାରା ତୁମର ଆଉ ପ୍ରଭୁ କାର୍ଯ୍ୟ ତୁମେ ସାଧନ କରୁଅଛ ନିଶ୍ଚୟ ଏବଂ ତୁମେ କରିବ ଆଗାମୀ ସମୟରେ ମଧ୍ୟ। ଇରବାବା ଶବର ବର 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 ଉଦାରମଣି ଖାରବର୍ଷ କଲାରମଣି ଖାରମନ୍ଦରମା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କର ଶରୀର ଆତ୍ମା ପରିଷ୍କୃତ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସହଭଜନା କରିବା ପାଇଁ ଦୟା କର। ପବିତ୍ର ଆତ୍ମାଙ୍କର ଆନନ୍ଦ, ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କର ଆନନ୍ଦ ମାନେ ତୁମେ ଦାନ କର। ନହେଲେ ତୁମ ରାଜ୍ୟ ପାଇଁ ଆମେ ଯୋଗ୍ୟ ବିବେଚିତ ହବ। Hallelujah, hallelujah. ପୁରା ବାବା ଶବାରୀ ଖାରବତ୍ରମାନା କରବା ଉଦାରବାଣୀ ଖାରବା କାଲାରବାଣୀ ଖାରବାନ୍ଦାରମା। ଯୀଶୁଙ୍କ ନାମରେ ଦୟାକର। ଯୀଶୁଙ୍କ ନାମରେ ଆହୁରି ଅଧିକ ଗୌରବଯୁକ୍ତ ଏବଂ ଶକ୍ତିଯୁକ୍ତ ସେବା କାର୍ଯ୍ୟ ନିମନ୍ତେ ତୁମେ ଆମମାନଙ୍କୁ ପ୍ରସ୍ତୁତ କର। ଯୀଶୁ ନାମରେ ଦୟାକର, ଯେପରି ଦୃଢ଼ ବଡ଼ ଭୂମିସାତ ହେବ, ତୁମ ରାଜ୍ୟ ବୃଦ୍ଧି ହେବ, ମଣ୍ଡଳୀ ଗୁଡ଼ିକ ନିଷ୍ଠା ପ୍ରାପ୍ତ ହେବ, କାରଣ ତୁମର ଆଗମନ ସମୟ ନିକଟ। ଅନେକ ପ୍ରଭୁ ଆଉ ସେ ନିର୍ବୁଦ୍ଧି କନ୍ୟା ପରି ଅଛନ୍ତି। କନ୍ୟା ଥିଲେ ମଧ୍ୟ ସୁବୁଦ୍ଧି ନୁହେଁ, ନିର୍ବୁଦ୍ଧି ପରି ଅଛନ୍ତି। ସେମାନଙ୍କୁ ସୁବୁଦ୍ଧି କନ୍ୟା ସଦୃଶ ହେବାକୁ ପଡ଼ିବ। ଇତରବତ୍ରମଣି କାରବର୍ଷ କଲାରମଣି ଦାରବା।
ଉଦାରବାଣୀ ଖାର ବର୍ଷା କଲରବାଣୀ ଖାର ବନ୍ଦରବା। ଯେଉଁମାନେ ନିଜେ ପ୍ରସ୍ତୁତ ଅଛନ୍ତି, ସେମାନଙ୍କୁ ଅନ୍ୟମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମମାନଙ୍କୁ ମଧ୍ୟ ପ୍ରଭୁ ସେହିପରି ଭାବରେ ତୁମର ସେବା କାର୍ଯ୍ୟରେ ତୁମେ ଲଗେଇ ରଖ। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟାକରି ଆମମାନଙ୍କର ସବୁଦିନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହେଉ। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ତୁମେ ସାଧନ କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି। More love, more power, more of you in my life. More love, more power, more of you in my life. And I will sing your praise with all of my heart. I will sing your praise with all of my soul. I will sing your praise with all of my mind. I will sing your praise with all of my strength. You are my Lord. You are my Lord. More love, more power, more of you in my life. More love, more power, more of you in my life. And I will sing your praise with all of my might. I will sing your praise with all of my soul. I will sing your praise with all of my mind. And I will sing your praise with all of my strength. You are my Lord. You are my Lord. More love, more power, more of you. Hallelujah, hallelujah. Praise the Lord. More love. Thank you, Jesus. Glory be your name. And I will sing your praise with all of my heart. I will sing your praise with all of my soul. I will sing your praise with all of my mind. And I will sing your praise with all of my strength. And you are my Lord. You are my Lord. More love, more power, more of you in my life. More love, more power, more of you in my life. ଆହେ ବିଶ୍ୱକର ତାତ ବାସ କରେ ମମ ହୃଦୟରେ। ନୂଆ ମନୋଭାବ ଦିଅ ମୋ ଜୀବନେ, ନୂଆ ମନୋଭାବ ଦିଅ ମୋ ଜୀବନେ, ପ୍ରଭୁ ଏକ ପଦ ମରେ। ଆହେ ବିଶ୍ୱକର ତାତ ବାସ କରେ ମମ ହୃଦୟରେ।
Rabani Kharabasha Karabandala Rabana Darabandala Raba. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଶବର ବର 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 ବର। ଶବର ବର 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 ବର। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଈଶ୍ୱର କଲାରବଣ ଦରବନ୍ଦଲ ରବଣ ବର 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 ବର। ଈଶ୍ୱର ବର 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 ବନ୍ଦଲ। ଶବରି ଅଲ୍ଲ ରବଣ ଦରବନ୍ଦଲ ରବଣ ଦାର ବନ୍ଦଲ ରବଣ। ଇରବତ୍ରମଣ ଦରବନ୍ଦଲ ରବଣ ବର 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 ବର। Holy, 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 holy. Holy, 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 holy. Shimara kala ravana daravana ravana daravana Idarabani khara varsha kala ravana karavani khara vandala ravana Puravatrabana daravana ravana daravana ravana. Hallelujah, hallelujah, hallelujah. Praise on you the glory, praise on you the glory, praise on you the glory. Praise, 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 praise. Hallelujah, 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 hallelujah. ଇଦରବାଣୀ ଖାର ବର୍ଷା କାଲା ରବଣ ଦରବଣ। ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟବାଦ, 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 ଧନ୍ୟବାଦ। Oh Lord, have mercy. Oh Lord, have mercy. Hallelujah, hallelujah, hallelujah. Itramani karabandalla rabani kharabasha kala rabana darabandalla rabana.
ତୁମ ରାଜ୍ୟ ଆସୁ ପ୍ରଭୁ।
Hallelujah, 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 hallelujah. Hallelujah, hallelujah, hallelujah. Praise the Lord. Thank you, Jesus. प्रभु तेरी स्तुति करूं, तेरी महिमा गाऊं। यीशु तेरी स्तुति करूं, तेरी महिमा गाऊं। कोनो में प्रभु तेरे हाथों में प्रभु भेंट चढ़ाऊं। Glory.
ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ତୁମର ହଉ ପ୍ରଭୁ। Hallelujah, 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 hallelujah. ତୁମେ ସର୍ବତଃ ଭାବେ ବିଜୟ ପରମେଶ୍ୱର, ତୁମେ ପୁନରୁତ୍ଥିତ ଖ୍ରୀଷ୍ଟ ଅଟ। Hallelujah. Glory be thy mighty Lord. Hallelujah, hallelujah, hallelujah. ଓ ପ୍ରଭୁ, ତୁମର ଗୌରବ ତୁମେ କାହାକୁ ହେଲେ ଦେଇନଥାଅ ପ୍ରଭୁ। ତୁମ ନାମରେ ଧନ୍ୟବାଦ, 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 ଧନ୍ୟବାଦ। ତୁମେ ଆତ୍ମାରୂପୀ ପରମେଶ୍ୱର। Hallelujah, hallelujah. ଓ ବାବା ବା ନିଖାଲ ବନ୍ଦାର ବାତ୍ରା ନିଖାଲ ବାତ୍ରା। ଆଉ ତୁମେ ପ୍ରଭୁ ପୁନରୁତ୍ଥିତ ହେଲା ପରେ ପ୍ରଭୁ, ଆଉ ପ୍ରଭୁ ସମସ୍ତ ବିଷୟରେ ଓ ପ୍ରଭୁ ତୁମେ ଆପଣାକୁ ସଜୀବ ବୋଲି ପ୍ରମାଣ କରିଛ। ହାଲେଲୁୟା। ଉରା ଖାଲ ବନ୍ଦା ମାନି ଖାଲ ବର ବର ବତ୍ରବା। Praise the Lord. Hallelujah, hallelujah. ଓ ପ୍ରଭୁ, ତୁମର ଚାକ୍ଷୁଷ ସାକ୍ଷୀ ଆଉ ଯେ ପ୍ରେରିତ ମାନେ ପ୍ରଭୁ, ଆଉ ସେମାନେ ସେଇ ଓ ପ୍ରଭୁ ଧର୍ମଶାସ୍ତ୍ର ସେ ସମସ୍ତ ବିଷୟ ଉଲ୍ଲେଖ କରିଛନ୍ତି। Hallelujah, hallelujah, hallelujah. ଓ ବାବା ବାବା ନିଖାଲ ବର ବତ୍ରବା। ଏବଂ ପ୍ରଭୁ ଆଉ ସେମାନଙ୍କର ଉପସ୍ଥିତିରେ ମଧ୍ୟ ଆଉ ତୁମେ ପ୍ରଭୁ ସ୍ୱର୍ଗକୁ ଆଉ ତୁମେ ଗଲ। ହାଲେଲୁୟା। ଯିବା ପୂର୍ବରୁ ସେଇ ଗୋଟିଏ କଥା ତୁମେ କହିଲ, ଉର ଖାଲ ବନ୍ଦା ମାନି ଖାଲ ପତ୍ରବା। ଆଉ ସେଇ ଶେଷ କଥା ତୁମେ କହିଲ, ତୁମର ଶିଷ୍ୟମାନଙ୍କୁ କହିଲ। Hallelujah, hallelujah, hallelujah. ଓ ପବିତ୍ର ଆତ୍ମା ନ ପାଇବା ପର୍ଯ୍ୟନ୍ତ ଜେରୁସାଲମ ଛାଡ଼ି ଯାଅ ନାହିଁ। ହାଲେଲୁୟା। ଉରା ଖାଲ ବନ୍ଦା ମାନି ଖାଲ ବର ପତ୍ରବା। ଯଦ୍ୟପି ତୁମେ ସେମାନଙ୍କୁ ପ୍ରଭୁ ଫୁଙ୍କ ଦେଇଥିଲ ଏବଂ ପ୍ରଭୁ ପବିତ୍ର ଆତ୍ମା ଗ୍ରହଣ କରିବା ପାଇଁ କହିଥିଲ ଏବଂ ସେମାନେ ମଧ୍ୟ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଓ ପ୍ରଭୁ ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ଭୂତମାନଙ୍କୁ ମଧ୍ୟ ଛଡ଼ଉଥିଲେ, ସବୁ କିଛି କରୁଥିଲେ, କିନ୍ତୁ ସେମାନଙ୍କ ସଙ୍ଗରେ ଥିଲେ, ମାତ୍ର ସେମାନଙ୍କର ଅନ୍ତରେ ନଥିଲେ। Hallelujah, hallelujah. ଓ ବାବା ବାବା ବା ନିଖାଲ ବାର ବାର ବାତ୍ରବା। Praise the Lord. Hallelujah, hallelujah, hallelujah. ଯଦ୍ୟପି ପ୍ରଭୁ ମରିୟମ ପବିତ୍ର ଆତ୍ମାଙ୍କ ଦ୍ୱାରା କର୍ତ୍ତୃତ୍ୱ ପରିବାରରେ ଓ ପ୍ରଭୁ ସେ ତୁମକୁ ଧାରଣ କରିଥିଲେ ଓ ପ୍ରଭୁ, ତଥାପି ଓ ପ୍ରଭୁ ଆଉ ତାଙ୍କୁ ମଧ୍ୟ ପ୍ରୟୋଜନ ଥିଲା। Hallelujah, hallelujah, hallelujah. Glory ବନ୍ଦା ମାନି ଖାଲ ବାର ବାତ୍ରବା। Praise the Lord. Hallelujah, hallelujah, hallelujah. ଓ ପ୍ରଭୁ, ସମସ୍ତେ ଏକ ଚିତ୍ତରେ ଓ ପ୍ରଭୁ ନିର୍ଦ୍ଦିଷ୍ଟ ଭାବରେ ଆଉ ତୁମ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ହାଲେଲୁୟା। ଆଉ ସେଇଦିନ ଉପସ୍ଥିତ ହେଲା ଯୋଉଦିନ ପ୍ରଭୁ ଆଉ ତୁମେ ଓ ପ୍ରଭୁ ସ୍ୱର୍ଗରୁ ଆଉ ପ୍ରଭୁ ତୁମର ସେଇ ଓ ପ୍ରଭୁ ପବିତ୍ର ଆତ୍ମାକୁ ତୁମେ ପ୍ରେରଣ କଲ, ତାହା ମଧ୍ୟ ପ୍ରଭୁ ଦୃଶ୍ୟମାନ ଅବସ୍ଥାରେ। ହାଲେଲୁୟା। ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ମଧ୍ୟ ଓ ପ୍ରଭୁ ଦେଖାଗଲା। ହାଲେଲୁୟା। ପୁରା ଖାଲ ବନ୍ଦାର ବାତ୍ରା ମାନେ ଖାଲ ବାର ବାତ୍ରା। ତୁମେ ପ୍ରଭୁ ଆମମାନଙ୍କୁ ପ୍ରମାଣ ଦେବା ପାଇଁ ପ୍ରଭୁ କେତେ ପ୍ରକାର ତୁମେ କାର୍ଯ୍ୟ କରିଛ। Hallelujah, hallelujah. ପୁରା ଖାଲ ବନ୍ଦା ମାନେ ଖାଲ ବାର ବାତ୍ରା। ଓ ପୃଥିବୀର ସବୁ ପ୍ରାନ୍ତର ଲୋକମାନଙ୍କୁ ପ୍ରଭୁ ତୁମେ ଏକତ୍ର କରିଦେଲ ସେଇ ସ୍ଥାନରେ। ହାଲେଲୁୟା। ପୁରା ଖାଲ ବନ୍ଦା ମାନେ ଖାଲ ବାର ବାତ୍ରା। ସେଇ ସମୟରେ ହିଁ ତୁମେ ପବିତ୍ର ଆତ୍ମାଙ୍କ ବୃଷ୍ଟି ତୁମେ ଦେଲ। ହାଲେଲୁୟା। ଓ ପ୍ରତ୍ୟେକ ନିଜ ନିଜ ଭାଷାରେ ତୁମର ଭାବବାଣୀ ସବୁ ଶୁଣିବାକୁ ପାରିଲେ। Hallelujah, hallelujah. କେତେ ପ୍ରକାର କାର୍ଯ୍ୟ କରିଛ ପ୍ରଭୁ। ଆମେ ମନୁଷ୍ୟ ପ୍ରଭୁ, ମନୁଷ୍ୟ ଜାତୀୟ ଅନ୍ଧ ପ୍ରଭୁ। ହାଲେଲୁୟା। ଏସବୁ ଦେଖୁ ଦେଖୁ ଦେଖୁନାହୁଁ, ବୁଝୁ ବୁଝୁ ବୁଝୁନାହୁଁ, କନରେ ଶୁଣି ମଧ୍ୟ ଶୁଣି ପାରୁନାହୁଁ ପ୍ରଭୁ। ହାଲେଲୁୟା। ତୁମେ ପ୍ରଭୁ କ୍ଷମା କର। ଓ ପ୍ରଭୁ, ସମଗ୍ର ମାନବ ଜାତି ତୁମେ କ୍ଷମା କର ପ୍ରଭୁ। Hallelujah, hallelujah, hallelujah. ଓ ବାବା ବାବା ନିଖାଲ ବର ବାତ୍ରବା। ଆଜି ଯେଉଁମାନେ ହାଲୁକା ଭାବରେ ଅଛନ୍ତି ପ୍ରଭୁ, ଆଉ ସେମାନେ ଭାବୁଛନ୍ତି ଏଇସବୁର କଣ ପ୍ରୟୋଜନ, କିନ୍ତୁ ଗୋଟିଏ ସମୟ ଆସିବ, ଆଜି ସୁଯୋଗ ଅଛି ପ୍ରଭୁ, ଗୋଟିଏ ସମୟ ଆସିବ ସେ ଆତ୍ମାଙ୍କୁ ତୁମେ ନେଇଯିବ ମଣ୍ଡଳୀ ସଙ୍ଗରେ ପ୍ରଭୁ। ହାଲେଲୁୟା। ଆଉ ତୁମେ ସେ ଆତ୍ମାଙ୍କ ସହିତ ପୂର୍ଣ୍ଣତାରେ ପୁନର୍ବାର ତୁମେ ପୃଥିବୀକୁ ଫେରିବ, କିନ୍ତୁ ସେତେବେଳେ ଆତ୍ମା ଆଉ ନଥିବେ। ଯେତେବେଳେ ଲୋକମାନେ ପ୍ରଭୁ ଆର୍ତ୍ତସ୍ୱର କରିବେ, ବିଳାପ କରିବେ, ଚିନ୍ତା କରିବେ, ସେଇ ସମୟରେ ପବିତ୍ର ଆତ୍ମାଙ୍କର କୌଣସି ବିଷୟ ନଥିବ ସେ ଶେଷ ସମୟରେ। ହାଲେଲୁୟା। କାରଣ ତୁମେ ତାକୁ ଗ୍ରହଣ କରିସାରିଥିବ। ସେଥିପାଇଁ ବେଳ ଥାଉ ଥାଉ ପୁରା ଖାଲବା ନିଖାଲ ବନ୍ଦ ମାନି ଖାଲ ବର ବର ବାତ୍ରବା। ସେଥିପାଇଁ ବେଳ ଥାଉ ଥାଉ ସହ ପ୍ରଭୁ ତୁମେ ସାହସ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ହାଲେଲୁୟା। ସମସ୍ତେ ଯେପରି ତାହା ପ୍ରାପ୍ତ ହେବେ, ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହେବେ। ହାଲେଲୁୟା। ଓ ବାବା ବା ନିଖାଲ ଭର ବାତ୍ରବା। ଓ ପ୍ରଭୁ, ତୁମ ଦାସଙ୍କୁ ଓ ପ୍ରଭୁ ତୁମେ ସେଥିପାଇଁ ତୁମେ ଉଠାଇଛ ଆଉ ତୁମେ ରଖିଛ, ବଞ୍ଚାଇଛ, ବଞ୍ଚାଇବ ମଧ୍ୟ। ହାଲେଲୁୟା। ଓ ବାବା ବା ନିଖାଲ ଭର ବାତ୍ରବା। କାରଣ ତାଙ୍କଠାରେ ଯଥେଷ୍ଟ ପରିମାଣରେ ସେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଦେଖାଯାଏ। ହାଲେଲୁୟା। ଆଉ ସେଇ ପ୍ରକାର ପ୍ରଚାର ମଧ୍ୟ ସେ କରନ୍ତି। ଆଉ ସେଇ ପ୍ରଭୁ ଆଉ ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ତାଙ୍କର ଏ ମର୍ତ୍ତ୍ୟ ଶରୀରକୁ ତୁମେ ଜୀବିତ ରଖିଛ। ହାଲେଲୁୟା। ଓ ବାବା ବାବା ବାବା, ମନୁଷ୍ୟର ସାହାଯ୍ୟ ସେ ନିଅନ୍ତି ନାହିଁ। ହାଲେଲୁୟା। ଧନ୍ୟବାଦ କରୁଛି ପ୍ରଭୁ, ତୁମ ନାମକୁ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ତାଙ୍କୁ ପ୍ରଭୁ ପୁନର୍ବାର ନୂତନ ନୂତନ ସାକ୍ଷ୍ୟ ତୁମେ ତାଙ୍କ ଜୀବନରେ ଯୋଗ କରୁଛ ଏବଂ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହଉଛ। ଅନେକ ତାହା ଦେଖନ୍ତି ଆଉ ଆଶ୍ଚର୍ଯ୍ୟ ହୁଅନ୍ତି। ହାଲେଲୁୟା। ଓ ବାବା ବାବା ନିଖାଲ ବର ବାତ୍ରବା। କାରଣ ଆମଙ୍କର ପରମେଶ୍ୱର ଆଶ୍ଚର୍ଯ୍ୟ ପରମେଶ୍ୱର। ହାଲେଲୁୟା। ଓ ବାବା ବାବା ନିଖାଲ ବର ବାତ୍ରବା। ଏହା ଆମମାନଙ୍କ ଦୃଷ୍ଟିରେ ମଧ୍ୟ ଆଶ୍ଚର୍ଯ୍ୟ। ହାଲେଲୁୟା। ଓ ବାବା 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 ବାବା। Praise the Lord. Hallelujah, hallelujah.
ପ୍ରଭୁ, ତୁମେ ନ ତୁମର ଯଦି ଅନୁଗ୍ରହ ନଥାନ୍ତା ପ୍ରଭୁ, ଆମମାନେ ମଧ୍ୟ ସେ ପ୍ରକାର ଭାବରେ ଥାନ୍ତୁ ପ୍ରଭୁ। Hallelujah, hallelujah. ଥିଲୁ ପ୍ରଭୁ, ଅନେକ ବର୍ଷ ପର୍ଯ୍ୟନ୍ତ ଥିଲୁ, ମାତ୍ର ପ୍ରଭୁ ତୁମେ ଆମମାନଙ୍କ ପ୍ରତି କରୁଣା କଲ, ତୁମର ଦୟା ତୁମେ ଆମମାନଙ୍କ ଉପରେ ଦେଲ ପ୍ରଭୁ। Hallelujah, hallelujah. ଓ ବାବା ବାବା ମା, ଏପରି ପ୍ରଭୁ ଆମେ କ୍ଷୁଧିତ ତୃଷିତ ହେଲୁ, ଆମେ ପାଗଳ ପରି ହେଲୁ ସେ ସବୁ ପାଇବା ପାଇଁ। Hallelujah, hallelujah, hallelujah. ଆମକୁ ନିଦ, ଆମ ଖାଦ୍ୟପେୟ ସବୁ ହଜି ଯାଇଥିଲା। Hallelujah, hallelujah. ଉଡ଼ା ଖାଲ ଭନ୍ଦା ମାରି ଖାଲ ଭଦ୍ରବା, କାରଣ ସେଇ ତୃଷିତ ମାନଙ୍କ ଉପରେ ହିଁ ତୁମେ ଆତ୍ମା ଢାଳିଥାଅ ପ୍ରଭୁ। ସେଇ ପ୍ରକାର କ୍ଷୁଧା ତୃଷା ତୁମେ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର ପ୍ରଭୁ। Hallelujah, hallelujah, hallelujah. ଆଜି ଅନେକ ବନ୍ଧନରେ ଅନେକ ବାନ୍ଧିକି ଅଛନ୍ତି ପ୍ରଭୁ। Hallelujah, hallelujah. କିନ୍ତୁ କିଏ ସେମାନଙ୍କୁ ମୁକ୍ତ କରିବ? କାରଣ ଯେଉଁଠାରେ ଆତ୍ମା ସେଟା ସ୍ୱାଧୀନତା। Hallelujah, hallelujah, hallelujah. ପାପର ବନ୍ଧନ, ରୋଗର ବନ୍ଧନ, ଦୁଃଖ, ନୈରାଶ୍ୟ, ଅଭାବ ଅନଟନର ବନ୍ଧନ ଆଜି ପ୍ରତ୍ୟେକଙ୍କୁ ବାନ୍ଧି ରଖିଛି। ହାଲେଲୁୟା। ଓ ବାବା ବାବା ନିଖାଲ ବନ୍ଧା ମନି ଖାଲ ବର ବର ବତ୍ରବା। ଓ ପ୍ରଭୁ, ତୁମେ ହିଁ ସାହାଯ୍ୟ କର। Hallelujah, hallelujah. Glory, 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 glory. ଓ ଯେଉଁ ଆନନ୍ଦ ତୁମେ ଦେଇଛ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରେମ ପରିବ୍ୟାପ୍ତ କରି ଯେଉଁ ଆନନ୍ଦ ତୁମେ ଆମକୁ ଦେଇଛ, ଆମେ ଆଜି ପ୍ରାର୍ଥନା କରୁଛୁ ପ୍ରଭୁ, ଅନେକ ପ୍ରଭୁ ସେ ପ୍ରକାର ଆନନ୍ଦ ପାଆନ୍ତୁ। Hallelujah, hallelujah. ମୁକ୍ତ ହୁଅନ୍ତୁ। Hallelujah, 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 hallelujah. ଓ ବାବା ନିଖାଲ ବନ୍ଦରବା ନିରଖାଲ ବନ୍ଦର ବତ୍ରବା ନିଖାଲ ବର ବର ବତ୍ରବା। ହାଲେଲୁୟା। ଆଜି ପ୍ରଭୁ ତୁମେ ଦ୍ୱାରରେ ଆଘାତ କରୁଛ। ଆଜି ଯଦି ଆପଣଙ୍କର ହୃଦୟ ଆମେ ନ ଖୋଲିବୁ, ଯଦି ପ୍ରତ୍ୟେକ ମାନବ ଯଦି ଆପଣଙ୍କର ହୃଦୟ ନ ଖୋଲିବେ, ତାହେଲେ ତୁମେ କିପରି ପ୍ରବେଶ କରିବ ପ୍ରଭୁ? Hallelujah, hallelujah. ଓ ବାବା ବାବା ନିଖାଲ ବର ବତ୍ରବା। ଓ ପ୍ରଭୁ, ସେ 10 କୁମାରୀ ମଧ୍ୟରୁ ମଧ୍ୟ ପାଞ୍ଚ ଜଣ ପ୍ରଭୁ ମଧ୍ୟ ନିର୍ବୁଦ୍ଧି ହେଇଥିଲେ ଓ ସବୁ ପ୍ରକାର ପ୍ରସ୍ତୁତି ସତ୍ତ୍ୱେ ଆଉ ସେମାନେ ସେଇ ତୈଳର ଅଭାବ ରହିଥିଲା, ସେମାନେ ପବିତ୍ର ଆତ୍ମାଙ୍କର ଅଭାବ ଥିଲା। ହାଲେଲୁୟା। ସେଇ ଦୃଷ୍ଟାନ୍ତ ମଧ୍ୟ ତୁମେ କହିସାରିଛ ପ୍ରଭୁ। ଆଉ କେତେ ପ୍ରକାର କଥା ତୁମେ ଆମକୁ କହିବ? ଓ ପ୍ରଭୁ, ରାତ୍ରିରେ ସ୍ୱପ୍ନ ଦର୍ଶନରେ ବାକ୍ୟରେ ତୁମ ଦାସମାନଙ୍କ ଦ୍ୱାରା ଅନେକ କଥା ତୁମେ କହୁଛ ପ୍ରଭୁ, କିନ୍ତୁ ଆମେ ମନୋଯୋଗ କରୁନାହୁଁ, ଅନେକ ମନୋଯୋଗ କରୁନାହାନ୍ତି ପ୍ରଭୁ। Hallelujah, hallelujah. ସମସ୍ତେ ଭାବୁଛନ୍ତି ଆମେ ପରିତ୍ରାଣ ପାଇଛୁ, ଆମେ ସ୍ୱର୍ଗ ଯିବୁ, କିନ୍ତୁ ତୈଳର ଅଭାବ ଅଛି ବୋଲି ଆଜି ଅନେକ ଜାଣନ୍ତି ନାହିଁ ପ୍ରଭୁ। ଅନେକ ବିଦ୍ୱାନ ଲୋକମାନେ ମଧ୍ୟ ଜାଣନ୍ତିନି, ଜ୍ଞାନୀ ପଣ୍ଡିତ ମାନେ ମଧ୍ୟ ଜାଣନ୍ତି ନାହିଁ ପ୍ରଭୁ। ହାଲେଲୁୟା। କାରଣ ଶୈତାନ ସମସ୍ତଙ୍କ ଚକ୍ଷୁକୁ ଅନ୍ଧ କରିଦେଇଛି। ହାଲେଲୁୟା। ତୁମେ ପ୍ରଭୁ ପ୍ରତ୍ୟେକଙ୍କ ଚକ୍ଷୁକୁ ପ୍ରସନ୍ନ କର, କାରଣ ତୁମର ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟମାନେ ଯେପରି ଆମେ ଜ୍ଞାତ ହଉଛୁ ପ୍ରଭୁ, ସମସ୍ତେ ଜ୍ଞାତ ହେବେ, କାରଣ କେହି ବିନଷ୍ଟ ହୁଅନ୍ତୁ ତାହା ତୁମର ଇଚ୍ଛା ନୁହେଁ ପ୍ରଭୁ। ସେଥିପାଇଁ ତୁମର ଏକମାତ୍ର ପୁତ୍ର ପ୍ରଭୁ ତୁମେ ଦେଇଦେଲ। Hallelujah, hallelujah. ଆମମାନେ ମଧ୍ୟ ଇଚ୍ଛା କରୁଛୁ ପ୍ରଭୁ, ଯେମିତି ସମସ୍ତେ ବିନଷ୍ଟ ନହେଇକି ଅନନ୍ତ ଜୀବନ ପ୍ରାପ୍ତ ହେବେ। କୌଣସି ସ୍ୱାର୍ଥ ଆମମାନଙ୍କ ନାହିଁ ଏସବୁ କହିବାରେ, ତୁମ ଦାସଙ୍କର ଏସବୁ କହିବାରେ ମଧ୍ୟ କୌଣସି ସ୍ୱାର୍ଥ ନାହିଁ। କେବଳ ପ୍ରଭୁ ତୁମ ପାଇଁ, ତୁମ ରାଜ୍ୟ ପାଇଁ, ତୁମ ରାଜ୍ୟରେ ସମସ୍ତେ ପ୍ରବେଶ କରିବେ, ସମସ୍ତେ ଯେପରି ମୁଦ୍ରାଙ୍କିତ ହେବେ, ସେଇ ଉଦ୍ଦେଶ୍ୟ ନିମନ୍ତେ ତାହା ସେ କହୁଛନ୍ତି। ହାଲେଲୁୟା। ଓ ବାବା ବା ନିଖାଲ ବନ୍ଦା ମାନି ଖାଲ ବର ବତ୍ରବା। କାରଣ ପବିତ୍ର ଆତ୍ମାଙ୍କ ବିନା ଏସବୁ ସହଜ ହେବ ନାହିଁ ପ୍ରଭୁ। Hallelujah, hallelujah, hallelujah. କାରଣ ଶିଷ୍ୟମାନେ ମଧ୍ୟ ତୁମ ସହିତ ଥିଲାବେଳେ ମଧ୍ୟ ସେମାନେ ନାନା ପ୍ରକାର ଭାବରେ ପରାଜିତ ହେଇଗଲେ ପ୍ରଭୁ, ମାତ୍ର ତୁମର ଆତ୍ମାଙ୍କ ପ୍ରାପ୍ତ ହେଲା ପରେ ସେମାନେ ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ କଲେ। ହାଲେଲୁୟା। ଓ ବାବା ବାବା ନିଖାଲ ବତ୍ରବା। ଅନେକ ଶକ୍ତିର ସହିତ କାର୍ଯ୍ୟ କଲେ। ସେଇ ସମୟରେ ଜଗତରେ ଓଲଟ ପାଲଟ ମଧ୍ୟ ହେଇଗଲା। ହାଲେଲୁୟା। ଓ ବାବା ବାବା ନିଖାଲ ବର ବତ୍ରବା। ଆଜି ଏତେ ଜଣ ପ୍ରଚାର କରୁଛନ୍ତି, ଏତେ ଜଣ ସମସ୍ତେ କାର୍ଯ୍ୟ କରୁଛନ୍ତି ପ୍ରଭୁ, ସମସ୍ତେ ସେ ଆତ୍ମାରେ ପୂର୍ଣ୍ଣ ହେଇ କାର୍ଯ୍ୟ କରିବେ ପ୍ରଭୁ, ତାହେଲେ ଜଗତ ଆଉ ସେ ପ୍ରକାର ରହିବନି। ନିଶ୍ଚୟ ସେ ସମୟ ଆଣିବ ପ୍ରଭୁ, ପ୍ରତ୍ୟେକ ଜିହ୍ବା ସ୍ୱୀକାର କରିବ, ପ୍ରତ୍ୟେକ ଆଣ୍ଠୁ ମଧ୍ୟ ଭାଙ୍ଗିବ ପ୍ରଭୁ, ତୁମକୁ ଯୀଶୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବେ ପ୍ରଭୁ। ସେ ସମୟ ପାଇଁ ଆମେ ଅପେକ୍ଷା କରିଛୁ, ତଥାପି ସମୟ ଅତ୍ୟଳ୍ପ ପ୍ରଭୁ। ଜଗତର ସମସ୍ତ ଘଟଣା ଆଉ ପ୍ରଭୁ ସେ ପ୍ରସବ ବେଦନା ଆରମ୍ଭ କରି ହେଇଗଲାଣି ପ୍ରଭୁ। ଯୁଦ୍ଧର ଜନରବ ଶୁଣାଗଲାଣି ଓ ନାନା ସ୍ଥାନରେ ଭୂମିକମ୍ପ, ମହାମାରୀ, ଅନେକ କାର୍ଯ୍ୟ ଘଟିଗଲାଣି। ଆଉ ତାରା ନକ୍ଷତ୍ର ଗୁଡ଼ିକ ମଧ୍ୟ ଆଉ ଧୀରେ ଧୀରେ ସ୍ଖଳନ ହେବାକୁ ଲାଗୁଛନ୍ତି ପ୍ରଭୁ। ଏ ସବୁ ଦେଖି, ଲକ୍ଷଣ ଦେଖି ଯଦି ଆମେ ଏବେ ପରିବର୍ତ୍ତନ ନ ହେବୁ, ଆଉ ଆମ ପାଇଁ ସୁଯୋଗ ନଥିବ ପ୍ରଭୁ, ଆଉ ଆମ ପାଇଁ ସମୟ ନଥିବ ପ୍ରଭୁ। ହାଲେଲୁୟା। ପ୍ରଭୁ, ତୁମେ ଦୟା କର, ଦୟା କର, ମଣ୍ଡଳୀକୁ ଜାଗରଣ ଦିଅ ପ୍ରଭୁ। କାରଣ ଯେଉଁ ମଣ୍ଡଳୀ ତୁମେ ନେବାକୁ ଆସୁଛ, ତାହାର ମସ୍ତକ ସ୍ୱୟଂ ତୁମେ ପ୍ରଭୁ। Hallelujah, hallelujah, hallelujah. ଓ ବାବା ବାନି ଖାଲ ବର ପ୍ରଭା। ପ୍ରଭୁ, ଦୟା କର, ନହେଲେ ସେ ପ୍ରକାଶର ବାକ୍ୟ ଯେପରି ବାକ୍ୟ ଗୁଡ଼ିକ ଲେଖାଯାଇଛି ପ୍ରଭୁ, ସେଇ ବାକ୍ୟ ଗୁଡ଼ିକ ଅନୁସାରେ ଆଜି ପ୍ରଭୁ ଯଦି ଆମକୁ ତୁମେ ଦୋଷୀ କରିବ ଓ ତାହେଲେ ଆମେ ମଧ୍ୟ ଦୋଷୀକୃତ ହେଇଯିବୁ। ମାତ୍ର ସେପରି ହେବାକୁ ଦିଅ ନାହିଁ ପ୍ରଭୁ। ଉଡ଼ା ଖାଲ ବନ୍ଦା ମାନି ଖାଲ ବର ବାତ୍ରବା। ପ୍ରତ୍ୟେକ ମାନବ ଜାତି ତୁମେ ରକ୍ଷା କର, ଉଦ୍ଧାର କର ପ୍ରଭୁ। ତୁମର ମନୋନୀତ ଲୋକମାନଙ୍କୁ ରକ୍ଷା କର, ସେଇ ଭ୍ରାନ୍ତିରେ ପଡ଼ି ନ ଯାଆନ୍ତୁ ପ୍ରଭୁ। Hallelujah, hallelujah, hallelujah. ଓ ପ୍ରଭୁ, ତୁମ ଦାସଙ୍କୁ ସମ୍ପୂର୍ଣ୍ଣ ସୁସ୍ୱାସ୍ଥ୍ୟ ଦେଇଛ ପ୍ରଭୁ, ତୁମ ନାମରେ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ। ମଣ୍ଡଳୀ ସମୂହକୁ ଶାନ୍ତି ଶାନ୍ତି ଦେଇଅଛ ପ୍ରଭୁ, ସେଥିପାଇଁ ମଧ୍ୟ ତୁମ ନାମରେ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ। ବିଶ୍ୱାସୀମାନଙ୍କ ଶାନ୍ତି ସାନ୍ତ୍ୱନା ଦେଇଅଛ ପ୍ରଭୁ, ସେଥିପାଇଁ ମଧ୍ୟ କୋଟି କୋଟି ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah. ତୁମେ ଆମର ଏଇ ପ୍ରକାର ପରମେଶ୍ୱର। ହାଲେଲୁୟା। ଏଇ ପ୍ରକାର ପରମେଶ୍ୱରଙ୍କ ପାଇଁ ଆମେ କିପରି ଭୁଲିବୁ ପ୍ରଭୁ ତୁମକୁ? Hallelujah, hallelujah, hallelujah. ତୁମ ଆତ୍ମାଙ୍କର ବୃଷ୍ଟି ତୁମେ ଦିଅ। ଉଡ଼ା ଖାଲବା ନିଖାଲ ବନ୍ଦାର ବାତ୍ରା ମନି ଖାଲ ବନ୍ଦାର ବାତ୍ରବା।
ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର। ଆଜି ପ୍ରାତଃକାଳ ସଭା କାର୍ଯ୍ୟ ମଧ୍ୟ ତୁମ ଆତ୍ମାଙ୍କ ତମେ ପରିଚାଳିତ କର। ପ୍ରତ୍ୟେକଙ୍କ ପାଇଁ ଯାହା ଯେମିତି ଆବଶ୍ୟକ ପ୍ରଭୁ, ତୁମେ ତଦନୁଯାୟୀ କାର୍ଯ୍ୟ କର। ହାଲେଲୁୟା। ସବୁ କିଛି ତୁମର ଗୌରବ ନିମନ୍ତେ ହଉ। ଏଇଥିରେ ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ପ୍ରେରିତ 12 ପର୍ବର 7 ପଦରେ ଲେଖା ଅଛି, ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ କକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, "ଶୀଘ୍ର ଉଠ।" ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ଏଇ ବିଷୟ ଆମେ ଜାଣୁ, ଏପରି ହେଲା। ପିତର ଜଣେ ପ୍ରଧାନ ପ୍ରେରିତ, ପ୍ରଭୁ ଯୀଶୁଙ୍କର ଜଣେ ମନୋନୀତ ଆଉ ବିଶ୍ୱସ୍ତ ଦାସ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସେ ନିଜକୁ ଉତ୍ସର୍ଗ କରିଥିଲେ। ଆଉ ପ୍ରଭୁ ତାଙ୍କ ଦ୍ୱାରା ବିଶେଷ ବିଶେଷ କାର୍ଯ୍ୟ ସାଧନ କଲେ, ନାନା ଆଶ୍ଚର୍ଯ୍ୟ କର୍ମ ଏବଂ ଅନେକ ଅନେକ ଲୋକଙ୍କର ପରିବର୍ତ୍ତନ ତାଙ୍କ ଦ୍ୱାରା ସାଧିତ ହୋଇଥିଲା। ଏପରିକି ଗୋଟିଏ ସ୍ଥାନରେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ସେ କଲେ, ଜଣେ ମାତୃଗର୍ଭରୁ ଖଞ୍ଜ ଲୋକକୁ ସୁସ୍ଥ କଲେ ପ୍ରଭୁ ଯୀଶୁଙ୍କ ନାମରେ। କେବଳ ସେଇ କାର୍ଯ୍ୟ ହେତୁରୁ 5000 ପୁରୁଷ ଲୋକଙ୍କର ପରିବର୍ତ୍ତନ ହେଇଥିଲା। ଆଉ ନିଶ୍ଚୟ ଯଦି ସେଥିରେ ଆମେ ସ୍ତ୍ରୀ ପିଲାଙ୍କର ସଂଖ୍ୟା ହିସାବ କରିବା, 10ରୁ 12 ହଜାର ବି ହେଇପାରେ, ଜଣେ ଲୋକଙ୍କର ଗୋଟିଏ କାର୍ଯ୍ୟ। ଆଜି ମଧ୍ୟ ପ୍ରଭୁ ଚାହାନ୍ତି ସେପରି ଭାବରେ ପ୍ରଭୁ କାର୍ଯ୍ୟ କରିବା ପାଇଁ ସେପରି ଲୋକମାନଙ୍କୁ। ଆମମାନଙ୍କୁ ସେପରି ହେବା ଆବଶ୍ୟକ। ଯେପରି ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ମନ ସଦୃଶ ତୁମମାନଙ୍କର ମନ ହଉ। ଅର୍ଥାତ୍ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ପରି ଆମମାନଙ୍କୁ ହବାକୁ ହବ। ତାହେଲେ କଣ, ଏବଂ ପାଉଲ କହନ୍ତି ତୁମମାନେ ମୋ ପରି ହୁଅ, ତାହେଲେ କଣ ପିତରଙ୍କ ପରି ହେବା ଆମମାନଙ୍କର ପ୍ରୟୋଜନ ନାହିଁ? ହେଇପାରେ ଦିନେ ପ୍ରଭୁ ଆମମାନଙ୍କୁ କହିବେ, ତୁମେ କାହିଁକି ପିତରଙ୍କ ପରି ହେଲ ନାହିଁ? ତୁମେ ବହୁତ ପ୍ରଚାର କରୁଥିଲ ପ୍ରଭୁଙ୍କ ପାଇଁ, ତୁମେ ବହୁତ କାର୍ଯ୍ୟ କରୁଥିଲ, ତୁମେ ବହୁତ ଉଦ୍ୟୋଗୀ ଥିଲ, ପିତରଙ୍କ ପରି ତୁମେ କାହିଁକି ହେଇପାରିଲ ନାହିଁ? ତୁମେ କଥା କହିଲା ବେଳେ, ଶିକ୍ଷା ପ୍ରଚାର କଲାବେଳେ କାହିଁକି ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଲା ନାହିଁ? ତୁମେ ଚାଲିଯିବା ସମୟରେ ତୁମର ଛାଇ ରୋଗୀମାନଙ୍କ ଉପରେ ପଡ଼ି ସେମାନେ କାହିଁକି ଭଲ ହେଲେ ନାହିଁ? ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ହଜାର ହଜାର ଲୋକ କାହିଁକି ପରିବର୍ତ୍ତନ ହେଲେ ନାହିଁ? ତୁମେ ତ ପିତରଙ୍କ ଠାରୁ ବହୁ ଗୁଣରେ ଭଲ। ତୁମେ ସମାଜରେ ଆଉ ଜଣେ ହୁଏତ କିମ୍ବା ଦେଶ ରାଜ୍ୟରେ ଜଣେ ବହୁତ ଜଣାଶୁଣା ପ୍ରତିଷ୍ଠିତ ଲୋକ, ଜଣେ ସଭ୍ୟ ଶିକ୍ଷିତ ଲୋକ। ଜଗତର ଜ୍ଞାନ, ଧନ, ଅନେକ ବିଷୟ କ୍ଷମତା ତୁମଠାରେ ଥିଲା, ଯାହା ପିତରଙ୍କ ଠାରେ ନଥିଲା। ତେବେ ସେ ଯେପରି ହେଲେ, ତୁମେ କାହିଁକି ସେଇ ପ୍ରକାର ହେଇପାରିଲ ନାହିଁ? ନିଶ୍ଚୟ ଏ କଥା ହୁଏତ ଆମକୁ ପଚରାଯିବ। କାହିଁକି ନା ଯଦି ଆମେ ପିତରଙ୍କ ପରି ହେଇଥାନ୍ତୁ, ତାହେଲେ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହୁଅନ୍ତା। ବାସ୍ତବରେ ଅନେକ ଅନେକ ଲୋକ ମନ ପରିବର୍ତ୍ତନ କରିଥାନ୍ତେ, ଈଶ୍ୱରଙ୍କର ଗୌରବ ହୁଅନ୍ତା। ତାହା ତ ପ୍ରଭୁ ଚାହାନ୍ତି ଆମଠାରୁ। ତେଣୁ ପ୍ରଭୁ ଯୀଶୁ କହିଲେ, ଆଉ ତୁମାନେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ବିତ ହେବେ ଆଉ ତୁମାନେ ମୋର ପ୍ରକୃତ ଶିଷ୍ୟ ହେବ। ଏଇ କଥା ନିଶ୍ଚୟ ଆଉ ପ୍ରଭୁ ତ କହିପାରନ୍ତି, ତୁମେ ପ୍ରକୃତ ଜଣେ ଶିଷ୍ୟ କାହିଁକି ହେଇପାରିଲ ନାହିଁ? ପ୍ରଚୁର ଫଳ କାହିଁ ତୁମେ ଫଳିଲ ନାହିଁ? ତୁମ ଦ୍ୱାରା ପିତା ମହିମାନ୍ବିତ ହେଲା ନାହିଁ। ସେଥିପାଇଁ ଆମମାନଙ୍କୁ ସମୟ ଦିଆହେଇଛି ବର୍ତ୍ତମାନ ନିଜକୁ ପରୀକ୍ଷା କରି ଆଉ ନିଜକୁ ପ୍ରସ୍ତୁତ କରିବା ପାଇଁ। ମୋର ଜୀବନ, ମୋର ସେବା କାର୍ଯ୍ୟ ଯାହା କିଛି ବି ହଉ, କିନ୍ତୁ ମୋର ସେବା କାର୍ଯ୍ୟରେ ମୁଁ ସନ୍ତୁଷ୍ଟ ନୁହେଁ, ମୁଁ ପରିତୃପ୍ତ ନୁହେଁ। ଆଉ ବହୁତ ଊଣା ଥିବାର ମୁଁ ସବୁବେଳେ ଦେଖେ ଏବଂ ସେଇଥିପାଇଁ ଅତି ଯତ୍ନ ସହକାରେ ମଧ୍ୟ ଆଉ ମୁଁ ଚେଷ୍ଟା କରେ ଆଉ ପ୍ରାର୍ଥନା କରେ ସର୍ବଦା, ଯେପରି ମୁଁ ପିତରଙ୍କ ପରି ହେଇପାରିବି, ପାଉଲଙ୍କ ପରି ହେଇପାରିବି, ଆଦ୍ୟ ମଣ୍ଡଳୀର ପ୍ରେରିତମାନଙ୍କ ପରି ହେଇପାରିବି, ପୁରାତନ ନିୟମର ଭାବବାଦୀମାନଙ୍କ ପରି ଏବଂ ବିଶେଷ ବିଶେଷ ପ୍ରଭୁଙ୍କ ଲୋକମାନଙ୍କ ପରି ମୁଁ ହେଇପାରିବି। ଏଥିପାଇଁ ସର୍ବଦା ପ୍ରାର୍ଥନା କରେ ଆଉ ଯତ୍ନ କରେ ମଧ୍ୟ। ଯେତେ ଦିନ ପ୍ରଭୁ ରଖିବେ ଜଗତରେ, ସେତେ ଦିନ ପର୍ଯ୍ୟନ୍ତ ଲକ୍ଷ୍ୟ ରହିବ ମୋର ପ୍ରଚୁର ଫଳ ଫଳିବା ପାଇଁ, ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣିବା ପାଇଁ। ମୋର ଉଦ୍ୟୋଗ କୌଣସି ପ୍ରକାର ମୋର ଉଦ୍ୟୋଗକୁ ଯେପରି କୁହାଯିବ ନାହିଁ ଆଉ ତାହା ଜ୍ଞାନଯୁକ୍ତ ନୁହେଁ ବୋଲି, ବରଂ ମୋର ଉଦ୍ୟୋଗକୁ ଜ୍ଞାନଯୁକ୍ତ କରିବା ପାଇଁ, ଠିକ ଭାବରେ ସତ୍ୟ ଭାବରେ ପରିଶ୍ରମ କରିବା ପାଇଁ, ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ। ଆଉ ପ୍ରଭୁଙ୍କର ଧନ୍ୟବାଦ। ଏଠି ଗୋଟିଏ ବିଷୟ ଆଜି ଆମେ କହିବା ପାଇଁ ଯାଉଛି, ଯୋଉ ପିତର ଏପରି ଗୋଟିଏ ସମୟରେ ତାଙ୍କୁ ରାଜା ଧରିନେଲେ, କାରାଗାରରେ ତାଙ୍କୁ ପକେଇଲେ, ତାଙ୍କୁ ବଦ୍ଧ କରିବା ପାଇଁ ସେ ଚାହୁଁଥିଲେ। କିଏ ବା ରକ୍ଷା କରିବ ସେ ରାଜାଙ୍କ କବଳରୁ? ଆଉ ମାତ୍ର ଏପରି ହେଲା, ମଣ୍ଡଳୀ ଦ୍ୱାରା ତାଙ୍କ ନିମନ୍ତେ ଏକାଗ୍ର ଭାବରେ ପ୍ରାର୍ଥନା କରାଯାଉଥିଲା ବୋଲି ପ୍ରେରିତ 12 ପର୍ବ 5 ପଦରେ ଲେଖା ଅଛି। ଆଉ ଯେତେବେଳେ ସେ କାରାଗାରରେ ରୁଦ୍ଧ ହୋଇ ରହିଲେ, ସେତେବେଳେ ମଣ୍ଡଳୀ ଦ୍ୱାରା ତାଙ୍କ ନିମନ୍ତେ ଏକାଗ୍ର ଭାବରେ ପ୍ରାର୍ଥନା କରାଯାଉଥିଲା। ତେଣୁ ଯେଉଁଦିନ ତାଙ୍କୁ ସେ କାରାଗାରରୁ ବାହାର କରି ରାଜା ହେରୋଦ ତାଙ୍କୁ ବଦ୍ଧ କରିବା ପାଇଁ ଯାଉଥିଲେ, ତାର ପୂର୍ବ ରାତ୍ରିରେ ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ। ସେଇ କାରାଗାର ଯେଉଁ କୋଠରୀରେ ଥିଲେ, ସୈନ୍ୟମାନେ ସବୁ ତାଙ୍କୁ ଜଗି ରହିଥିଲେ। ଆଉ ସେତେବେଳେ ସେ କୋଠରୀଟି ଆଲୋକମୟ ହୋଇଗଲା। ଆଉ ସେ ଦୂତ ତାଙ୍କର କକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, "ଶୀଘ୍ର ଉଠ।" ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ଆଜି ବି ସେଇ ଦୂତ ଥିବେ ସ୍ୱର୍ଗରେ ଆଉ ସେ ଚାହୁଁଥିବେ, ଅପେକ୍ଷା କରୁଥିବେ ଯେମିତି ପ୍ରଭୁ ତାଙ୍କୁ ପଠେଇବେ ପିତରଙ୍କ ପରି ଲୋକଙ୍କ ନିକଟକୁ। ସମସ୍ତଙ୍କ ପାଖକୁ ତାଙ୍କୁ ପଠାଯାଏ ନାହିଁ, ମାତ୍ର ପିତରଙ୍କ ପରି ଲୋକ ଯେ ଆଉ ପ୍ରଭୁଙ୍କର ରାଜ୍ୟରେ ମଧ୍ୟ ଯଥେଷ୍ଟ ଲାଭ ସ୍ୱରୂପ ଥିଲେ, ପ୍ରଭୁଙ୍କ ଦ୍ୱାରା ସେ ମନୋନୀତ ଥିଲେ, ସର୍ବସ୍ୱ ତ୍ୟାଗ କରି ଯୀଶୁଙ୍କର ଅନୁଗମନ କରୁଥିଲେ, ଯାହାଙ୍କ ଦ୍ୱାରା ବିଶେଷ ବିଶେଷ କାର୍ଯ୍ୟ ସବୁ ହବାର ଥିଲା। ତେଣୁ ପ୍ରଭୁ ତାଙ୍କୁ ଦେଖିଲେ ଆଉ ଏଇ ଲୋକଙ୍କର ଈଶ୍ୱରଙ୍କ ଠାରେ ପ୍ରୟୋଜନ ଅଛି, ସେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସେ କାର୍ଯ୍ୟ କରିବ ଯେତେ ଦିନ ବଞ୍ଚିଥିବ। ତେଣୁ ପ୍ରଭୁ ତାଙ୍କ ଦୂତ ପଠେଇଲେ। ଦୂତ ଯେତେବେଳେ କକ୍ଷ ଦେଶରେ ତାଙ୍କୁ ଆଘାତ କଲେ ଏବଂ କହିଲେ, "ଶୀଘ୍ର ଉଠ," ସେତେବେଳେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ମୋର ମୂଳ କଥାଟା କହିବାର, ଏଇ ଯୋଉ ଜଞ୍ଜିର ଖସି ପଡ଼ିଲା, ଯାହା ତାଙ୍କୁ ବନ୍ଧାଇ ରଖାଇଥିଲା, ଯଦ୍ୱାରା ସେ କୁଆଡ଼େ ଯାଇପାରିବେ ନାହିଁ, ସେ ଜଞ୍ଜିର ଖସିଗଲା। ଏପରି କାର୍ଯ୍ୟ ଈଶ୍ୱରଙ୍କ ଛଡ଼ା କିଏ କରିପାରିବେ? ଏଥିରେ ଗୋଟିଏ ବାକ୍ୟ ସଫଳ ହେଉଛି ଯେ ଦ୍ୱିତୀୟ କରିନ୍ଥୀୟ 3 ପର୍ବ 17 ପଦରେ ଯାହା ଲେଖା ହେଇଛି, ପ୍ରଭୁ ଆତ୍ମା ଅଟନ୍ତି। ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା। ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା। ଯେଉଁଠାରେ ମଣିଷର ଆତ୍ମା ନାହିଁ, ଯେଉଁଠାରେ ମଣିଷର ଜ୍ଞାନ ନାହିଁ, ଯେଉଁଠାରେ ମଣିଷର ଶକ୍ତି ନାହିଁ, ମଣିଷର ବୁଦ୍ଧି ନାହିଁ, ମଣିଷର ଧନ ନାହିଁ, ମଣିଷର ଟଙ୍କା ନାହିଁ, ମଣିଷର ଐଶ୍ୱର୍ଯ୍ୟ ନାହିଁ, ଏପରି କିଛି ବିଷୟ ନାହିଁ, ମାତ୍ର ପ୍ରଭୁଙ୍କର। ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା। Where the Spirit of the Lord is, there is liberty. ପ୍ରଭୁ ସ୍ୱାଧୀନତା ଦେବା ପାଇଁ ଚାହାନ୍ତି, ମାତ୍ର ଅନେକ ସମୟରେ ଆମଠାରେ ଅଭାବ କଣ ଦେଖାଯାଏ? ପ୍ରଭୁଙ୍କର ଆତ୍ମା। ଆମେ ପ୍ରଭୁଙ୍କର ସେବା କରୁ, ପ୍ରଭୁଙ୍କର କାର୍ଯ୍ୟ କରୁ, ଗୀତ ଗାଉ, ପ୍ରାର୍ଥନା କରୁ, ସାକ୍ଷ୍ୟ ଦଉ, ଶିକ୍ଷା ଦଉ, ପ୍ରଚାର କରୁ, ମାତ୍ର ପ୍ରଭୁଙ୍କର ଆତ୍ମା ନଥାନ୍ତି। ଆଉ ଯେତେବେଳେ ପ୍ରଭୁଙ୍କର ଆତ୍ମା ଆସନ୍ତି, ସେତେବେଳେ ଲେଖା ହଉଛି ଏଇଠି ଯେ ଯାହା ପାଉଲ ଲେଖିଲେ, ଯାହାଙ୍କୁ ପ୍ରଭୁ ଦର୍ଶନ ଦେଲେ, ଯାହାଙ୍କ ଜୀବନ ବଦଳିଗଲା, ସେ ସାଉଲ ଥିଲେ, ପାଉଲ ହେଇଗଲେ। ମଣ୍ଡଳୀ ଖୁବ୍ ତାଡ଼ନା କରୁଥିଲେ। ମଣ୍ଡଳୀ ପାଇଁ ଅନେକ ତାଡ଼ନା ସହ୍ୟ କରି ଅନେକ ମଣ୍ଡଳୀ ଗଠନ କରି ତାଙ୍କ ଦ୍ୱାରା ମଧ୍ୟ ଅସାମାନ୍ୟ ଶକ୍ତିର କାର୍ଯ୍ୟ ତାଙ୍କ ହସ୍ତ ଦ୍ୱାରା ପ୍ରଭୁ ସାଧନ କରୁଥିଲେ। ତାଙ୍କ ଦ୍ୱାରା ମଧ୍ୟ ଈଶ୍ୱରଙ୍କର ଯଥେଷ୍ଟ ଭାବରେ ବୃଦ୍ଧି ପାଉଥିଲା। ପ୍ରଭୁ ଯୀଶୁ ନିଜେ ତାଙ୍କ ବିଷୟରେ କହିଲେ, ସେ ଆମର ମନୋନୀତ ପାତ୍ର, ମାଇ ଚୋଜନ୍ ଭେସଲ, ସେ ନିଜେ ଅନେକ ଅନୁଭୂତି ପ୍ରଭୁ ତାଙ୍କୁ ଦେଇଛନ୍ତି, ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନେଇ ଆଉ ଅତ୍ୟଧିକ ଶ୍ରେଷ୍ଠତା ତାଙ୍କ ନିକଟରେ ପ୍ରକାଶ କରାଯାଇଛି, ଯାହାକି ପାଉଲ କହିଲେ ମନୁଷ୍ୟ ପକ୍ଷରେ ତାହା କହିବା ବିଧିସଙ୍ଗତ ନୁହେଁ। ଏପରି କଣ ବିଷୟ ସବୁ ତାଙ୍କୁ ସବୁ ପ୍ରଭୁ ଜଣେଇଲେ, ସେ ଲୋକ ସେଇ କଥା କହିଛନ୍ତି ତାଙ୍କ ନିଜର ଅନୁଭୂତି। ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା। ଏଇ କଥା ଭଲ ରୂପେ ଚିନ୍ତା କର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ନେତାମାନେ। ପ୍ରଭୁଙ୍କର ଆତ୍ମା ଆପଣମାନଙ୍କଠାରେ ଅଛନ୍ତି, ଅର୍ଥାତ୍ ପବିତ୍ର ଆତ୍ମା ଆପଣମାନେ ପ୍ରାପ୍ତ ହୋଇଛନ୍ତି। ପବିତ୍ର ଆତ୍ମାଙ୍କୁ ଯେ ପ୍ରାପ୍ତ ହେବାର ଆବଶ୍ୟକ ବାଇବେଲ, ସେତେବେଳେ ସ୍ୱାଧୀନତା ଆସିବ। କାରଣ ଜଞ୍ଜିର ଖସି ପଡ଼ିଯିବ ଆପଣଙ୍କ ହାତରୁ, ମାନେ ଆପଣଙ୍କର ସମସ୍ୟା ଗୁଡାକ ଚାଲିଯିବ, ଅଭାବ ଚାଲିଯିବ, ରୋଗ ଚାଲିଯିବ, ଦୁଃଖ ଚାଲିଯିବ, ଶତ୍ରୁ ଶୟତାନର କାର୍ଯ୍ୟ ବିନାଶ ହେବ। ପ୍ରଭୁଙ୍କ ଆତ୍ମାଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ, ଆତ୍ମାଙ୍କ ସହାୟତା ପାଇବା ପାଇଁ ଚେଷ୍ଟା କରନ୍ତୁ, ଆତ୍ମାଙ୍କ ଅଭିଷେକ ପାଇବା ପାଇଁ ଚେଷ୍ଟା କରନ୍ତୁ। ଏଇ ପିତର, ପାଉଲ ଏମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଲୋକମାନେ। କେବଳ ସେମାନେ ନିଜେ ନୁହନ୍ତି, ମାତ୍ର ସେମାନେ ଏପରି କାର୍ଯ୍ୟ କରୁଥିଲେ, ସେମାନଙ୍କର କାର୍ଯ୍ୟ ଦ୍ୱାରା ଲୋକମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉଥିଲେ। ଚିହ୍ନ ସ୍ୱରୂପ ବିଭିନ୍ନ ଭାଷାରେ କଥା କହୁଥିଲେ, ଭାବବାଣୀ ସବୁ କହୁଥିଲେ। ତେଣୁ ସେମାନଙ୍କର ମଣ୍ଡଳୀ ସବୁରେ ଲୋକମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉଥିଲେ। ଯୋଉଠି ଦେଖିଲେ ମଣ୍ଡଳୀ ହେଲା, ଲୋକମାନେ ବାପ୍ତିସ୍ମ ନେଲେ, ପ୍ରଭୁ ଯୀଶୁଙ୍କ ବିଶ୍ୱାସ କଲେ। ତା ପର ପଦକ୍ଷେପ ସେମାନଙ୍କର ଥିଲା ଆଉ ଶିଷ୍ୟମାନଙ୍କୁ ପଠେଇ ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ, ଯେପରି ସେମାନେ ପବିତ୍ର ଆତ୍ମା ପାଇବେ। ଆଉ ସେମାନେ ଯାଇ ପ୍ରାର୍ଥନା କରୁଥିଲେ, ହସ୍ତାର୍ପଣ କରୁଥିଲେ, ସେମାନେ ସବୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉଥିଲେ। ତେଣୁ ପବିତ୍ର ଆତ୍ମାଙ୍କର ସହାୟତା ସେମାନଙ୍କ ମଧ୍ୟରେ ସର୍ବଦା ଥିଲା, ଯଦ୍ୱାରା ସେଇ ଜଞ୍ଜିର ରହିପାରିଲା ନାହିଁ, ଖସିଗଲା ଏକଦମ ଲିଟରାଲି, ପ୍ରକୃତ ଭାବରେ। ରାଜା ତାଙ୍କୁ ରଖିଥିଲେ, ତା ପରଦିନ ମୃତ୍ୟୁ ଘଟିଥାନ୍ତା, କିନ୍ତୁ ଆଉ ତାଙ୍କ ପ୍ରତି ଆଉ ତାହା ହେଲା ନାହିଁ। ଆଉ ଯେମିତି ଲେଖାଯାଏ, ଆମେ ଆଉ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛୁ। ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ମଲେ ବଞ୍ଚିବା, ବଞ୍ଚିଥିଲେ ମରିବା ନାହିଁ। ତେବେ ଆମମାନଙ୍କର ବିଶ୍ୱାସକୁ ଅଧିକ ଅଧିକ ଦୃଢ଼ କରିବା ଆମମାନଙ୍କର ଆବଶ୍ୟକ। ଯେଉଁ ବିଶ୍ୱାସ ଆଉ ପ୍ରୟୋଜନ ହେଲେ ପ୍ରଭୁଙ୍କର ମନୋନୀତ ଲୋକମାନେ, ଅଭିଷିକ୍ତ ଲୋକମାନେ, ଆହୁତ ଲୋକମାନେ, ସେମାନେ ସେମାନଙ୍କର ଶିକ୍ଷା ପ୍ରଚାର ଦ୍ୱାରା ସେଇ ବିଶ୍ୱାସ ଆମ ମଧ୍ୟରେ ସୃଷ୍ଟି କରିପାରିବେ। ଅନ୍ୟମାନେ ତାହା କରିପାରିବେ ନାହିଁ। ଆଉ ତେଣୁ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଆମମାନଙ୍କର ବନ୍ଧନ ସବୁରୁ ମୁକ୍ତ କରିବା ନିମନ୍ତେ ଚାହାନ୍ତି। ଏଇଟା ପ୍ରଭୁଙ୍କର ବାଟ। ଖାଲି ପ୍ରଭୁ ପ୍ରଭୁ, ମୋତେ ଦୟାକର, ଦୟାକର, ରକ୍ଷା କର, ଏମିତି କହିକି ଆମେ ସବୁ ନଷ୍ଟ ହେଇଯାଉଛୁ। ଆମମାନଙ୍କର ସମସ୍ୟା ଆମମାନଙ୍କ ଉପରେ ମାଡ଼ି ପଡୁଛି ପ୍ରବଳ ଭାବରେ। ଆମେ ଚାହୁଁଛୁ ପ୍ରଭୁ ମୋତେ ସୁସ୍ଥ କର, ମାତ୍ର ମୃତ୍ୟୁ ଘଟୁଛି। ଅନେକ ପାଇଁ ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ସେଇ ପ୍ରାର୍ଥନା ଉତ୍ତର ମିଳିପାରୁନାହିଁ। ମାତ୍ର ଆଉ ସେ ମଣ୍ଡଳୀ ଲୋକମାନଙ୍କ ଦ୍ୱାରା ଏକାଗ୍ର ଭାବରେ ପ୍ରାର୍ଥନା କରାଯାଉଥିଲା। ସେଇଟା ହଉଛି ପିତରଙ୍କ ସମୟର ସେ ମଣ୍ଡଳୀ, ଆଦ୍ୟ ମଣ୍ଡଳୀ ଯାହାକୁ କୁହାଯାଏ, ଅର୍ଲି ଚର୍ଚ୍ଚ। ସେମାନେ କେମିତି ପ୍ରାର୍ଥନା କରୁଥିଲେ? କେବଳ ପ୍ରାର୍ଥନା ନାହିଁ, ସେମାନେ ପବିତ୍ର ଆତ୍ମାରେ ପ୍ରାର୍ଥନା କରୁଥିଲେ, ଯାହା ଏଫିସୀୟ 6 ପର୍ବ 18 ପଦରେ ଲେଖା ଅଛି, ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର। ଏବଂ ଯିହୁଦା 20 ପଦରେ ମଧ୍ୟ ଲେଖା ଅଛି, ପ୍ରିୟମାନେ, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଏଇ କଥା ଟିକେ ଚିନ୍ତା କରନ୍ତୁ। ପ୍ରଥମ କରିନ୍ଥୀୟ 14 ପର୍ବ 14 ପଦରେ ଲେଖା ଅଛି, ମୁଁ ଯଦି ପରଭାଷାରେ ଆଉ ପ୍ରାର୍ଥନା କରେ, ତାହେଲେ ମୋର ଆତ୍ମା ପ୍ରାର୍ଥନା କରେ। ତେଣୁ ଏଇ କଥା ଟିକେ ଚିନ୍ତା କରିବା ଆମମାନଙ୍କର ଆବଶ୍ୟକ। ଆଉ ପ୍ରାର୍ଥନା ତ ଅନେକ କରନ୍ତି, କିନ୍ତୁ କଣ ଏହିପରି ଭାବରେ ଆତ୍ମାରେ ପ୍ରାର୍ଥନା କରନ୍ତି, ପରଭାଷାରେ ପ୍ରାର୍ଥନା କରନ୍ତି? ପରଭାଷାରେ ପ୍ରାର୍ଥନା କରିବା କଥା ଲେଖା ହେଇଛି ସ୍ପଷ୍ଟ ରୂପେ ପ୍ରଥମ କରିନ୍ଥୀୟ 14 ପର୍ବ 14 ପଦରେ। କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ଲେଖା ହେଲା, ତେବେ ମୋର ଆତ୍ମା ପ୍ରାର୍ଥନା କରେ। ସେ 18 ପଦରେ ପୁଣି ପାଉଲ, ମୁଁ ତୁମ ସମସ୍ତଙ୍କ ଠାରୁ ଅଧିକ ରୂପେ ପରଭାଷାରେ କଥା କହିବି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି। ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଖାଲି ପ୍ରାର୍ଥନା କରୁଛନ୍ତି ନାହିଁ। ଯଦି ଅଧିକ ପରଭାଷା ନାହିଁ, ଖାଲି ପରଭାଷା ନାହିଁ, ଅଧିକ ରୂପେ ପରଭାଷାରେ ଯଦି ଆପଣ ପ୍ରାର୍ଥନା କରିପାରୁଛନ୍ତି, ତୁମ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ପରଭାଷାରେ ଯଦି ପ୍ରାର୍ଥନା କରୁଛନ୍ତି, ତାହେଲେ ପ୍ରଭୁ ଧନ୍ୟବାଦ ପାଇବା ପାଇଁ ଚାହାନ୍ତି। ପ୍ରଭୁ ତାମାନେ ଏଠି ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ମତେ ଧନ୍ୟବାଦ କର ଯଦି ତୁମେ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ପରଭାଷାରେ କଥା କହୁଛ। ଅଳ୍ପ କହିଲେ ନାହିଁ, ଆଉ ନ କହିଲେ ତ ପ୍ରଶ୍ନ ହିଁ ଉଠୁନାହିଁ। ଆମ ଜୀବନ ପାଉଲଙ୍କ ପରି ନାହିଁ, ପିତରଙ୍କ ପରି ନାହିଁ। ଯେହେତୁ ଆମେ ପରଭାଷାରେ କଥା କହୁନାହୁଁ, ଅନେକେ କହୁନାହାନ୍ତି, କିଏ ବା ଅଧିକ ରୂପେ କହୁନାହାନ୍ତି କି ସମସ୍ତଙ୍କ ଠାରୁ ଖାଲି ଅଧିକ ନାହିଁ, ସମସ୍ତଙ୍କ ଠାରୁ ଅଧିକ ରୂପେ କହିବା ପାଇଁ କୁହାଯାଇଛି ଏଠି। ନିଜକୁ ଦେଖନ୍ତୁ ତାହେଲେ, ଆମର ଆତ୍ମିକ ଜୀବନ ଦୁର୍ବଳ କାହିଁକି? ଆମେ ଗୋଟେ କ୍ରିଟିକାଲ ସିଚୁଏସନକୁ କାହିଁକି ଫେସ୍ କରିପାରୁନାହୁଁ? ଏଇଠି ଏଇ ସତ୍ୟ ରହିଲା। ଯଦି ସେପରି ଅଛି, ଆପଣଙ୍କର ବନ୍ଧନ ବେଶୀ ସମୟ ରହିବ। ପିତରଙ୍କୁ କାରାଗାରରେ ପକେଇବା ସମୟଠାରୁ ତାଙ୍କର ହାତରେ ଜଞ୍ଜିର ବନ୍ଧା ହେଇଥିବ, ଲୋକ କାଳେ କୁଆଡ଼େ ଚାଲିଯିବ, କଡ଼ା ପହରା ଦେଇକି ରଖା ହେଇଛି ସୈନ୍ୟମାନଙ୍କ ମଧ୍ୟ। କେତେ ସମୟ ପାଇଁ ତାଙ୍କର କାଳେ କେତେ ଦିନ ପର୍ଯ୍ୟନ୍ତ ହେଇଥାଇପାରେ ମଧ୍ୟ। ମାତ୍ର ଶେଷ ସମୟ ଯେତେବେଳେ ପହଞ୍ଚିଲା, ସେତେବେଳକୁ ଜଞ୍ଜିର ଖସି ପଡ଼ିଲା ହାତରୁ। ଦୂତ ଯେତେବେଳେ ଛୁଇଁଦେଲେ ତାଙ୍କୁ, ଖସି ପଡ଼ିଲା। ସେ ଦୂତ କେହି ବି ଜଣେ ହେଇଥିବ, ଆଜି ସେ ଦୂତ ସ୍ୱର୍ଗରେ ଥିବେ। ସେ ଦୂତ ଚାହୁଁଥିବେ ଆସି କାହାକୁ ମୁଁ ଟିକେ ଛୁଇଁ ଦିଅନ୍ତି କି? ପ୍ରଭୁ ଚାହୁଁଥିବେ ମୁଁ ଏ ଦୂତଙ୍କୁ ପଠାନ୍ତି। କିନ୍ତୁ ପ୍ରଭୁଙ୍କର ଚକ୍ଷୁ ତ ପୃଥିବୀର ଚାରିଆଡ଼େ ଏଣେ ତେଣେ ଦୌଡ଼ୁଛି ବୋଲି ଲେଖା ଅଛି। ପ୍ରଭୁ ଦେଖୁନାହାନ୍ତି ପିତରଙ୍କ ପରି ଲୋକ। ଯଦି ପିତରଙ୍କ ପରି କିଏ ହବ, ପ୍ରଭୁ ସେ ଦୂତ ପଠେଇକି ଛୁଇଁବେ। ସବୁବେଳେ ଦେଖାଯାଇ ନପାରେ, ସେ ଦୂତ ଅନୁଭବ ବି କରିବାକୁ ପଡ଼ିପାରେ। ପ୍ରଭୁ ଜାଣନ୍ତି, ମାତ୍ର ଜଞ୍ଜିର ରହିବ ନାହିଁ। ହାତରୁ ସେ ଜଞ୍ଜିର ଖସିଗଲା ପିତରଙ୍କୁ ସେ ଦୂତ ଛୁଇଁବା ମାତ୍ରକେ, ଆଉ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ଏଇଟା ଆତ୍ମାଙ୍କର କାର୍ଯ୍ୟ। ସେ ଆଦ୍ୟ ମଣ୍ଡଳୀର ଯୋଉ ପ୍ରାର୍ଥନା, ସେମାନେ ପବିତ୍ର ଆତ୍ମାରେ ପ୍ରାର୍ଥନା କରୁଥିଲେ। ଟିକେ ଚିନ୍ତା କର। ଆଉ ଜଣେ ଲୋକ ୟୁଟ୍ୟୁବରେ, ଆଉ ମତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଗୋଟିଏ ଦିନର ଆଉ ସେଇ ଯାହା ସବୁ ଆଉ ଭ୍ୟୁସ୍ ଆସେ, ଯୋଉ ଭିଡ଼ିଓ ଗୁଡ଼ା ଖାଲି ମୁଁ ଅଡ଼ିଓ କରୁଥିଲି, ବ୍ଲାକ୍ ଏଇ ସବୁ ରହୁଥିଲା, ସେଇଠି ଅଳ୍ପ 100ରୁ ତଳକୁ ସବୁ ଭ୍ୟୁଜ୍ ସବୁ ରହୁଥିଲା। ଏବେ ପୁରା ଭିଡ଼ିଓ କଲା ପରେ ତାର ଭ୍ୟୁଜ୍ ଗୁଡ଼ା ବହୁତ ରହୁଛି, ମାନେ ବହୁତ ଲୋକ ବି ଦେଖୁଛନ୍ତି। ଏଇ ଗୋଟେ ଗତ ସପ୍ତାହ ଭିତର କଥା ବୋଧେ ନା କ'ଣ, ଆଉ ଗୋଟିଏ ଦିନର ଗୋଟିଏ, ରବିବାର ବି ନାହିଁ, ଅନ୍ୟ ଦିନର ଗୋଟିଏ ସୋମ କି ମଙ୍ଗଳ କି କ'ଣ ମତେ ଲାଗୁଛି, ଗତ ମଙ୍ଗଳବାର କ'ଣ ବୋଧେ ମତେ ଲାଗୁଛି, ଯୋଉ ସେ ଆଉ ଭିଡ଼ିଓଟାକୁ ମାନେ 1K.3 କାଲି ମୁଁ ଦେଖିଥିଲି ଭ୍ୟୁଜ୍ ଅଛି। 1K ମାନେ 1000, 3 ମାନେ .3 ମାନେ 300, 1300ରୁ ଉର୍ଦ୍ଧ୍ୱ ଭ୍ୟୁଜ୍ ସବୁ ସେଇଠି ଅଛି। ମୋ ଝିଅ କହିଲା, "ଡାଡି, ତମେ ଫେସବୁକରେ ନ କରି ଟିକେ ୟୁଟ୍ୟୁବରେ କରୁନ।" କ'ଣ ହବ ନା, ୟୁଟ୍ୟୁବରେ ସାଧାରଣ ସାଧାରଣ ଗୁଡ଼ାକ ସବୁ ଆଉ ଭିଡ଼ିଓ ଗୁଡ଼ା ପୋଷ୍ଟ କରିକି, ଆଉ ସେ ଯେତେବେଳେ ତାର ଆୱାର୍ସ ଗୁଡ଼ା କ'ଣ ବଢ଼ିଯାଏ, ପଇସା ମିଳେ ସେଥିରେ। ମୁଁ କହିଲି, ହଁ, ମୁଁ ଜାଣିଛି ସେ। ଆଉ ତମେ ଯେତେ ସମୟ ଯେତେବେଳେ ଗିର୍ଜା ମିଟିଂ ସବୁ ହଉଛି, ଆଉ ସେ ଯେତେ 4000 ଆୱାର୍ସ ନା କ'ଣ, ସେଟା କେତେ ଜଲ୍ଦି ହେଇଯିବ, ବହୁତ ପଇସା ମିଳିବ। ନିକଟରେ ଜଣେ ସେ ସେମିତି କରି କେତେ ସେ 3 ଲାକ୍ସ ପାଇଲା, ଏମିତି ସବୁ। ଆଚ୍ଛା, ମୁଁ ସେଟା କରିବା ପାଇଁ ମୁଁ ତରବର ନୁହେଁ, କିନ୍ତୁ ସତ୍ୟ ପକ୍ଷରେ ସାକ୍ଷୀ ମାନଙ୍କର ପ୍ରୟୋଜନ। ଜଣେ ଲୋକ ସେଥିରେ କମେଣ୍ଟରେ କିଏ ଲେଖିଛି ଗୋଟିଏ, ଆପଣ ଯୀଶୁଙ୍କର ଯୋଉ ଦର୍ଶନ ପାଇବା କଥା ମୁଁ କହିଛି, ଯୀଶୁଙ୍କର ଦର୍ଶନ ଆଜ୍ଞା କରିକି ଲେଖିଛି ଅବଶ୍ୟ, ଯୀଶୁଙ୍କର ଦର୍ଶନ ପାଇବା ମାନେ କ'ଣ ଅନ୍ୟ ମଣ୍ଡଳୀ ଆଉ ପ୍ରଚାରକଙ୍କ ବିରୁଦ୍ଧରେ ପ୍ରଚାର କରିବା କି? ମୁଁ କହିଲି, କେବେ ବି ନାହିଁ। ସତ୍ୟ ପକ୍ଷରେ ସତ୍ୟ ପ୍ରକାଶ କରିବା ଆଉ ସତ୍ୟ ପକ୍ଷରେ ସାକ୍ଷୀ ହେବା ଆବଶ୍ୟକ। କୌଣସି ମଣ୍ଡଳୀ ବିରୁଦ୍ଧରେ, କାହା ବିରୁଦ୍ଧରେ ପ୍ରଚାର କରିବାର ଚିନ୍ତା ଲକ୍ଷ୍ୟ ମୋର କେବେ ବି ନଥିଲା, କେବେ ବି ରହିବ ନାହିଁ। କିନ୍ତୁ ତାର ଅର୍ଥ ନାହିଁ ସତ୍ୟ ପ୍ରକାଶ କରିବେନି। ଗୋଟିଏ କଥା ଅଛି ପ୍ରବାଦରେ, ଓଡ଼ିଆ ପ୍ରବାଦରେ, ସତ୍ୟ ସବୁବେଳେ ଅପ୍ରିୟ। ମାନେ ଯଦି ପୁରା ସତ କଥା କହିବ, ସେଟାକୁ କେହି ପସନ୍ଦ କରିବେନି। ମଣ୍ଡଳୀରେ ଆତ୍ମାଙ୍କର ସେବା ନାହିଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନାହିଁ। ଶିକ୍ଷକ, ପ୍ରଚାରକ, ଖ୍ରୀଷ୍ଟିଆନ ନେତାମାନେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କିଛି ମଧ୍ୟ କରୁନାହାନ୍ତି। କଷ୍ଟ ଲାଗିବ ଏଇଟା। ପ୍ରାକ୍ଟିକାଲି ଦେଖନ୍ତୁ, ସେମାନେ ଯିଏ ସେଟା ଲେଖିଛନ୍ତି ନିଜେ ପବିତ୍ର ଆତ୍ମା ପ୍ରାପ୍ତ କି? ପରଭାଷା କହୁଛନ୍ତି କି? ଆତ୍ମିକ ଦାନ ପାଇଛନ୍ତି କି? ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି କି? ରୋଗରେ ପଡ଼ିଲେ ନିଜେ ଲୋକମାନଙ୍କୁ ଡାକ୍ତରଙ୍କ ପାଖକୁ ପଠଉଛନ୍ତି କାହିଁକି? ପିତର ପାଉଲଙ୍କ ପରି ଛାଇ, ଆପଣଙ୍କ ଛାଇ ବାଜିଲେ, ରୁମାଲ ଗାମୁଛା ଛୁଇଁଲେ ଆଉ ହାତ ବଢେଇକି ଛୁଇଁଦେଲେ ଆଉ ଲୋକମାନେ ଭଲ ହେବେ। କାହିଁକି ଏ କାର୍ଯ୍ୟ ଗୁଡାକ ହଉନାହିଁ? ନିଜକୁ ପରୀକ୍ଷା କରିବା ଆବଶ୍ୟକ। ଗୋଟା ସେମାନଙ୍କୁ କଷ୍ଟ ଲାଗେ। କେବେ ମୁଁ କାହାକୁ ବିରୋଧ କରେ ନାହିଁ, କିନ୍ତୁ ଆଉ ମନରେ ଗୋଟେ ବୋଝ ଭାର ଆସେ, ଲୋକମାନେ ଅରକ୍ଷକ ମେଷ ପରି ଅଛନ୍ତି।
ସେ ନେତାମାନେ ସବୁ ଜ୍ଞାନର କଞ୍ଚି ହରଣ କରିଛନ୍ତି। ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆଉ ସେମାନେ ସ୍ୱୀକାର କରିବା ବା ତାକୁ ସାଧନ କରିବା ପରିବର୍ତ୍ତେ ତାକୁ ବିରୋଧ କରନ୍ତି। କଣ ଏମାନଙ୍କୁ ମୁଁ ସମ୍ମାନ ଦିଅନ୍ତି? ଏମାନେ ପ୍ରଭୁଙ୍କ ଲୋକ ମୁଁ କୁହନ୍ତି ନା କହିବା କଥା? ବାଇବଲ କଣ ଲେଖା ହଉଛି? ଏମାନଙ୍କୁ ଚିହ୍ନି ଏମାନଙ୍କଠାରୁ ଅଲଗା ହେବା ପାଇଁ ମୁଁ ଅନୁରୋଧ କରୁଛି। ତେବେ ଛାଡ଼, ଏମାନଙ୍କ ସାଙ୍ଗରେ କାହିଁକି ଲାଗିବ? ଏମାନେ ତ କେବେ ବୁଝିବେ ନାହିଁ, ଛାଡ଼ିଦିଅ ଏମାନେ। ମାତ୍ର ଅନେକ ଆଉ ନିତାନ୍ତ ଭାବରେ ବୁଝୁଛନ୍ତି, ଗ୍ରହଣ କରୁଛନ୍ତି, ଲୋକମାନେ ପରିବର୍ତ୍ତିତ ହେଉଛନ୍ତି ଯେଉଁ ସେବା କାର୍ଯ୍ୟ ମୋତେ ଦେଇଛନ୍ତି। ତେଣୁ ମୁଁ ଅଯଥାରେ ଟାଇମ୍ ୱେଷ୍ଟ କରିବା ପାଇଁ ମୁଁ ଚାହେଁ ନାହିଁ। ଯେଉଁମାନେ ଅଜ୍ଞାନତାର କଥା କହୁଛନ୍ତି, ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ନୁହନ୍ତି, ସେମାନଙ୍କ ବିଷୟ ମୁଁ କନସିଡର କରେ ନାହିଁ। କଣ କାର୍ଯ୍ୟ ସେମାନେ କରିବେ, କଣ ହବ ସେମାନଙ୍କ? ଯେଉଁମାନଙ୍କର ଆହ୍ୱାନ ନାହିଁ, କଣ କରିବେ ସେମାନେ? ବ୍ୟବସାୟୀ ଭଳିଆ, ଚାକିରି ଭଳିଆ ଅନେକ କାର୍ଯ୍ୟ କରୁଛନ୍ତି। ଏମାନଙ୍କ ଦ୍ୱାରା ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ହେବ? ଏମାନଙ୍କର ଉଦ୍ଯୋଗ ଜ୍ଞାନଯୁକ୍ତ ନାହିଁ। ସେ ଇସ୍ରାଏଲ ସମ୍ବନ୍ଧରେ ଯେପରି ରୋମୀୟ 10 ପର୍ବର ଆରମ୍ଭରେ କୁହାଗଲା, ଯଦ୍ୱାରା ପରିତ୍ରାଣ ମଧ୍ୟ ଆସିବ ନାହିଁ। ମାତ୍ର ଏ ପିତର ଅନ୍ୟ ଏମାନେ ଯେ ପ୍ରଚାର କଲେ, ପ୍ରାର୍ଥନା କଲେ, ହସ୍ତାର୍ପଣ କଲେ, ସବୁ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏଇ ପ୍ରକାର ହବା ଆବଶ୍ୟକ। ପ୍ରତ୍ୟେକଙ୍କର ଜୀବନକୁ ପରୀକ୍ଷା କରି ଆମକୁ ଦେଖିବା ଦରକାର। ତେଣୁ ଆଦ୍ୟ ମଣ୍ଡଳୀ ପରି ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ମଧ୍ୟ ଅନେକ ପ୍ରାର୍ଥନା କରୁଛନ୍ତି, ପବିତ୍ର ଆତ୍ମାରେ ପ୍ରାର୍ଥନା କରୁନାହାନ୍ତି, ସେଥିପାଇଁ ପିତର ମୁକ୍ତ ହେଇପାରୁନାହାନ୍ତି। କିନ୍ତୁ ଏଇ ନିକଟରେ ମୁଁ ଆଉ ସେଇ ଜୁଲାଇ 9ରୁ ଅଗଷ୍ଟ 9 ପର୍ଯ୍ୟନ୍ତ ଯୋଉ କାର୍ଯ୍ୟ ସବୁ ମୁଁ କରି ଆସିଲି, 31 ଦିନ ପର୍ଯ୍ୟନ୍ତ ଗଜପତି ଜିଲ୍ଲାର ମୋହନା ଅଞ୍ଚଳ ଆମମାନଙ୍କର ମଣ୍ଡଳୀ, ଅନ୍ୟାନ୍ୟ ମଣ୍ଡଳୀ ଗୁଡ଼ାକ ବହୁତ ପରିଶ୍ରମ କରି ଆସିଲି। ଠିକ ଅଛି, ବାଇବେଲରେ ଲେଖା ଅଛି ସେମିତି ପରିଶ୍ରମ ଦରକାର। ଜ୍ଞାନୀ ସଲମନ କହୁଛନ୍ତି ହିତୋପଦେଶରେ, ସମସ୍ତ ପ୍ରକାର କଠିନ ପରିଶ୍ରମରେ ଲାଭ ଅଛି। In every hard labour there is a profit. ମୁଁ ହାର୍ଡ ଲେବର କରିଛି। ଏଇ ହାର୍ଡ ଲେବର ନ କଲେ ପ୍ରଫିଟ ହବ ନାହିଁ। ପ୍ରାଣପଣ କରି ଜୀବନକୁ ବାଜି ଲଗେଇ କାମ କରିବାକୁ ପଡିବ। ସେତେବେଳେ ଦାଲାନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୁଦ୍ଧ କ୍ଷେତ୍ରକୁ ଯାଇଥିଲି। ନିଶ୍ଚୟ ବିପକ୍ଷ ମାନେ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ବିପକ୍ଷ ଶୟତାନ, ତାର ଦଳ ସବୁ ଥିବ। ଖାଲି ନା ମୁଁ ନିଜେ ଖାଲି ଯୁଦ୍ଧ ଅସ୍ତ୍ର ସବୁ ପିନ୍ଧିକି ମୁଁ ତାକୁ ବ୍ୟବହାର କରିବି? ଦୁଇଧାର ଖଡ୍ଗ ଆଉ ଆତ୍ମାଙ୍କ ଖଡ୍ଗ ଧାରଣ କର। ଖଡ୍ଗରେ କଣ କରାହବ? ଆଘାତ କରାହବ, ମରା ହବ। ଶୟତାନ ତା ଦୂତମାନଙ୍କୁ, ବିପକ୍ଷ ସେମାନଙ୍କୁ ମରା ହବ। ଯୁଦ୍ଧ କଲାବେଳେ ସେମାନେ କଣ ଚୁପ୍ ହେଇଥିବ? ମାରିଦିଅ ହେଲେ ଚୁପ୍ ହେଇଥିବେ, ସରେଣ୍ଡର କରିବେ? ଆମଙ୍କ ଯୁଦ୍ଧ ହଉଛି ମାନେ ଉଭୟ ପାଖ ଲଢେଇ କରିବେ। ଯୁଦ୍ଧ କ୍ଷେତ୍ରରେ ମତେ ଆଘାତ ଲାଗିଲା, ଗୋଟେ ଦୁଇଟା ଚୋଟ ଲାଗିଲା, ମୁଁ ଘାଇଲା ହେଲି ଆଉ ପଡ଼ିଗଲି କେତେ ଦିନ। ତାପରେ ଆସ୍ତେ ମୁଁ ଭଲ ହେଇକି ମୁଁ ଉଠିଲି। ତେଣୁ ଅନେକ ଦିନ ଦୁର୍ବଳ ହେଇକି 40 ଦିନ ପରେ, ଆଜି ବୋଧେ 44 ଦିନ ନା କଣ ହେଲାଣି, ସେଇ ଆଉ ଅଗଷ୍ଟ 16ରୁ ଯେଉଁ ଆରମ୍ଭ ହେଲା, ମାତ୍ର ତା ପୂର୍ବରୁ ପୁରା ଭଲ ଥିଲି। ସେଇଦିନ ପ୍ରଭୁ ଯୀଶୁଙ୍କର ଯେଉଁ ମହିମା ଦର୍ଶନ କଲି, ସେଇଦିନ ହିଁ ବହୁତ ଅସୁସ୍ଥ। ସେଇଦିନ ଠାରୁ ମୁଁ ଅସୁସ୍ଥ, ଦୁର୍ବଳ ହେଇଗଲି। ତା ପୂର୍ବ ଦିନ ନାହିଁ, ତା ପରଦିନ ନାହିଁ। ମୁଁ ବି ଅନେକ ଦୃଷ୍ଟିରୁ ମୁଁ ଚିନ୍ତା କରୁଛି, ଭାବୁଛି, ପରିଷ୍କାର କହୁଛି ମୁଁ ଯୀଶୁଙ୍କ ସାମ୍ନାରେ। ଇଂରେଜୀରେ ମୁଁ ତାଙ୍କୁ କହୁଛି, "If it pleases you, will you please show me your glory?" ଯଦି ଆପଣଙ୍କୁ ସନ୍ତୁଷ୍ଟ ଲାଗେ, ମତେ ଆପଣଙ୍କ ମହିମା ଦେଖେଇବେ କି? ପର୍ଟିକୁଲାର ଏଇ ୱାର୍ଡ କହୁଛି, ତୃତୀୟ ସ୍ୱର୍ଗରେ ଯୀଶୁ ଠିଆ ହେଇଛନ୍ତି ମୋ ସାମ୍ନାରେ, ପାଦ ପର୍ଯ୍ୟନ୍ତ ବସ୍ତ୍ର ଆଚ୍ଛାଦିତ, ଶୁକ୍ଳ ବସ୍ତ୍ର। ତତ୍କ୍ଷଣାତ୍ ଇମିଡିଏଟଲି ତାଙ୍କର ବସ୍ତ୍ର ପରିବର୍ତ୍ତନ ହେଇଗଲା, ଚକଚକ ହେଇକି ଦେଖାଯାଉଛି ବିଜୁଳି ପରି। ସ୍ଥିର ଭାବରେ ମୁଁ ଅନେଇକି ରହିଛି। ହେଉଛନ୍ତି ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ତେବେ ସେଇ ମହିମା ଗୁଡାକ ଦେଖିବା ତ ସହଜ ନାହିଁ ମଣିଷମାନଙ୍କ ପାଇଁ। ସାଧାରଣ ଭାବରେ ଯୀଶୁଙ୍କ ଦର୍ଶନ ପାଇଲେ ମୁଁ ଅନେକ ଥର କିଛି ହେଇନାହିଁ। ଯେତେବେଳେ ମହିମାଟା ଦେଖିଲି, ଏମିତି ମୋର ହେଇଗଲା। ସେତେବେଳେ ମୁଁ ଭଲରେ ଦେଖୁ, ତାଙ୍କର ମୁଖମଣ୍ଡଳ, ପାଦର ପରିବର୍ତ୍ତନ ନାହିଁ, କେବଳ ବସ୍ତ୍ର ପରିବର୍ତ୍ତନ ହେଲା। ହେଇପାରେ ପ୍ରଭୁ ମୋତେ ଦେଖିଲେ ମୁଁ ଏଇ ଲେଭେଲରେ ଅଛି। ସେ ସବୁକୁ ଦେଖିଲେ ବୋଧେ ମୁଁ ବି ଶେଷ ହେଇଯାଇଥାନ୍ତି। ଯେମିତି ଭାବରେ ଅସୁସ୍ଥ ଦୁର୍ବଳ, ବୋଧେ ମୁଁ ନଥାନ୍ତି, ମୁଁ ସ୍ୱର୍ଗରେ ପହଞ୍ଚିଥାନ୍ତି। ସେଇଟା ବି ମୁଁ ମନରେ ସେଠି ପଚାରିବା ପାଇଁ ଭାବୁଛି, ପ୍ରଭୁ, ମୁଁ କଣ ସ୍ୱର୍ଗରେ ଅଛି? ପ୍ରଭୁ କିଛି କହିଲା ନାହିଁ। ଯାଉ, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଆଉ ଏପରି ଭାବରେ କିପରି ଆମମାନଙ୍କର ପ୍ରଭୁଙ୍କର ସେବା କାର୍ଯ୍ୟ ସବୁ ଆମମାନଙ୍କର କରିବାର ଆବଶ୍ୟକ, ପ୍ରକୃତ ଲାଭ ସ୍ୱରୂପ ହେଇ ପବିତ୍ର ଆତ୍ମାଙ୍କର କାର୍ଯ୍ୟର ନିହାତି ଆବଶ୍ୟକ। ଅନେକ ପ୍ରାର୍ଥନା କଲେ ମଧ୍ୟ ମଣ୍ଡଳୀ ସମୟରେ ପବିତ୍ର ଆତ୍ମାଙ୍କର ପ୍ରାର୍ଥନା ନ କଲେ, ତାଙ୍କର ଲେଖା ହେଲା, ସର୍ବ ପ୍ରକାର ପ୍ରାର୍ଥନା ନିବେଦନରେ ସର୍ବଦା ଆତ୍ମାଙ୍କ ସହିତ କାର୍ଯ୍ୟ। ଯଦି କୌଣସି ଲୋକ ପ୍ରକୃତରେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଚାହୁଁଛି, ସେ ପ୍ରଥମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ତାର ସେବା କାର୍ଯ୍ୟ, ତାର ଶିକ୍ଷା ପ୍ରଚାର ଏପରି ହେବ ଯଦ୍ୱାରା ଅନ୍ୟମାନେ ମଣ୍ଡଳୀ ଯୋଉଠି ଗଲେ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ପରଭାଷା କହିବାକୁ ଆବଶ୍ୟକ। ପରଭାଷା ହେଉଛି ଚିହ୍ନ। ପରଭାଷା ନ କହିକି ପବିତ୍ର ଆତ୍ମା ପ୍ରାପ୍ତ ହୋଇପାରିବ ନାହିଁ।
ଆବଶ୍ୟକ ଚିହ୍ନ ବୋଲିକି ମଧ୍ୟ ବାଇବେଲରେ ଲେଖା ହେଲା। ଅବିଶ୍ୱାସୀ ମାନଙ୍କ ପାଇଁ ତା ଚିହ୍ନ। ସେଇ ପ୍ରଥମ କରିନ୍ଥୀୟ ଆଉ ତାର ସେ 14 ପଦରେ, 14 ପର୍ବରେ ପାଉଲ ସେଇ କଥା ଆଉ ସେ କହୁଛନ୍ତି ଯେ ପରଭାଷା ଆଉ ଅବିଶ୍ୱାସୀ ମାନଙ୍କ ନିମନ୍ତେ ତାହା ଚିହ୍ନ, ଯେପରି ଭାବବାଣୀ ଆଉ ବିଶ୍ୱାସୀ ମାନଙ୍କ ନିମନ୍ତେ ଚିହ୍ନ କହିକି ଆଉ ସେ 22 ପଦରେ ସେ କହୁଛନ୍ତି, ଅବିଶ୍ୱାସୀ ମାନଙ୍କ ନିମନ୍ତେ ଚିହ୍ନ ଆଉ କଣ ସେ ଲେଖା ହେଲା, କିନ୍ତୁ ପରଭାଷାରେ କଥା କହିବା ବିଶ୍ୱାସୀ ମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ନୁହେଁ, ମାତ୍ର ବିଶ୍ୱାସୀ ମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ। ଯାହା ହଉ, ଏ ବିଷୟରେ ବହୁତ କଥା କହିବାର ଅଛି, ମାତ୍ର ଏଇ କଥା, ଏଇ ପରଭାଷା ପବିତ୍ର ଆତ୍ମାର ସବଜେକ୍ଟ ହିଁ କହନ୍ତି ନାହିଁ ଲୋକେ, ବାକି ଛାଡ଼ି ଦେଇ ସବୁ କାର୍ଯ୍ୟ କରନ୍ତି। ଯୀଶୁଙ୍କ ଆଗମନ କଥା କୁହନ୍ତି ନାହିଁ। ଆଜି ବି ବର୍ତ୍ତମାନ କୋଉ ମୁହୂର୍ତ୍ତରେ ଯୀଶୁ ଆସିଯିବେ, କିପରି ଲୋକ ପ୍ରସ୍ତୁତ ହେବେ? ଏସବୁ ଶୈତାନର ଚାତୁରୀ। ବାଇବେଲ ଲେଖା ଅଛି, ଏପରି ଲୋକଙ୍କ ଠାରୁ ଅନ୍ତର ହବ, ନହେଲେ କେବେ ତମ ଧର୍ମ ଜୀବନରେ ଆଗକୁ ବଢି ପାରିବ ନାହିଁ କି ତମେ ଆଉ କଣ ନା ତମେ ବୃଦ୍ଧି ପାଇପାରିବ ନାହିଁ, ତୁମେ ଠିକ ଭାବରେ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ସିଫନୀୟ 3 ପର୍ବରେ କଣ ଲେଖା ହେଇଛି ଗୋଟେ କଥା, ଆଉ ତାର 9 ପଦରେ କଣ ସେ ଲେଖା ହେଲା? ସେ ଲେଖା ହେଲା, ଯେହେତୁ ଗୋଷ୍ଠୀଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ ଓ ଏକାଗ୍ର ଭାବରେ ଏକ ମନରେ ତାହାଙ୍କର ସେବା କରିବେ, ଏଥିପାଇଁ ସେତେବେଳେ ଆମ୍ଭେ ସେମାନଙ୍କୁ ଏକ ବିଶୁଦ୍ଧ ଭାଷା ଦେବା। ଗୋଷ୍ଠୀଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ପ୍ରାର୍ଥନା କରିବା ପାଇଁ ଗୋଟେ ବିଶୁଦ୍ଧ ଭାଷା ଦେବା। ସେତେବେଳେ କୋଉ ବେଳ ପାଇଁ କୁହାହେଲା? କଣ ଏ ବିଶୁଦ୍ଧ ଭାଷାଟା? ଏଇ ପ୍ରାର୍ଥନା କରିବା ପାଇଁ ବିଶୁଦ୍ଧ ଭାଷାର କଣଟା ଦରକାର? ବିଶୁଦ୍ଧ ଭାଷା କୋଉଟା? ଓଡ଼ିଆ ନା ହିନ୍ଦୀ ନା ଇଂଲିଶ ନା ବେଙ୍ଗଲୀ ନା ପୃଥିବୀର କୋଉ ଭାଷା? ଏଟା କୌଣସି ପୃଥିବୀର ଭାଷା ନାହିଁ। ପୃଥିବୀର ଭାଷାରେ ନାନା ପ୍ରକାର ଅଶୁଚିତା, ଅଶ୍ଳୀଳତା ଭରେଇକି ରହିଛି। କାରଣ ବାଇବେଲ ଲେଖା ହେଲା ରୋମୀୟ 8 ପର୍ବ 24 ପଦରେ, କଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନାହୁଁ। ଆତ୍ମା ଆଉ ଆମ ଦୁର୍ବଳତାରେ ଅକଥନୀୟ ଆର୍ତ୍ତନାଦରେ ନିବେଦନ କର। ପ୍ରଥମ କରିନ୍ଥୀୟ 14 ପର୍ବ ଆରମ୍ଭରେ ଲେଖା ହଉଛି, ପରଭାଷା ସେଟା କେହି ବୁଝନ୍ତି ନାହିଁ, ମାତ୍ର ଈଶ୍ୱରଙ୍କ ନିକଟରେ ନିଗୂଢ଼ ବିଷୟମାନ ଆମେ କହିଥାଉ। ମିଷ୍ଟରିଜ ଟୁ ଗଡ, ମିଷ୍ଟରି ରହସ୍ୟ କିଏ କହିବ? ଜଣେ ଅଶିକ୍ଷିତ ଅଜ୍ଞାନ ମୂର୍ଖ ଲୋକ କହିପାରିବ? ମିଷ୍ଟରି ଗୁଡାକ ରହସ୍ୟପୂର୍ଣ୍ଣ ବିଷୟ, ଜ୍ଞାନର କଥା ଜ୍ଞାନୀମାନେ କହିବେ। ଯୋଉ ପର୍ଯ୍ୟନ୍ତ ଆମେ ପରଭାଷାରେ କଥା କହୁନାହୁଁ, ଆମଠାରେ ଈଶ୍ୱରଙ୍କ ବିଷୟକ ଜ୍ଞାନ ନାହିଁ। ଏହି ପରଭାଷା ସମ୍ବନ୍ଧରେ ତ ପୁରାତନ ନିୟମରେ କୁହାହେଇଥିଲା ଯେ ପରମେଶ୍ୱର ପରଭାଷା ଦେବେ ଲୋକ କହିକି। ଦେଖନ୍ତୁ, ଯିଶାଇୟ 28 ପର୍ବର ତାର 11-12 ପଦରେ ଲେଖା ଅଛି ନା, ମାତ୍ର ସେ ବିଦେଶ ଓଷ୍ଠାରୁ ପରଭାଷା ଦ୍ୱାରା ଏଇ ଲୋକମାନଙ୍କୁ କଥା କହିବେ। ପରିଷ୍କାର ଲେଖା ହଉଛି, ବିଦେଶ ଓଷ୍ଠାଧର ପରଭାଷା ଦ୍ୱାରା ଆଉ କଥା କହିବେ। ତାର 12 ପଦ ଲେଖା ହେଲା, ସେ ସେମାନେ କହିଲେ, ଏହି ବିଶ୍ରାମ, ତୁମେମାନେ କ୍ଳାନ୍ତ ଲୋକମାନଙ୍କୁ ବିଶ୍ରାମ ଦିଅ, ପୁଣି ଏହି ତ ଆରାମ। ମାତ୍ର ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ। ଏହି ପରଭାଷା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯୋଉଠି ହେବ, ଆପଣ ଆରାମ ପାଇବେ, ବିଶ୍ରାମ ପାଇବେ, ରୋଗରୁ ସୁସ୍ଥ ହେବେ, ସମସ୍ୟାରୁ ମୁକ୍ତ ହେବେ। ମାତ୍ର ତାହା ଅନେକ ଶୁଣୁନାହାନ୍ତି। ଆଜି ମଧ୍ୟ ଲୋକମାନେ, ଅନେକ ଖ୍ରୀଷ୍ଟୀୟ ଲୋକମାନେ। ଏଇଟା ତ ମୁଁ ସତ୍ୟ ପ୍ରକାଶ କରୁଛି, ଏଇଟା କୌଣସି ମଣ୍ଡଳୀ ପ୍ରଚାରକ ବିରୁଦ୍ଧରେ କହିବାର ନାହିଁ। ଯେଉଁମାନେ ଏସବୁ ଭିତରେ ନାହାନ୍ତି, ସେମାନଙ୍କୁ କଣ କରାଯିବ? ମୁଣ୍ଡରେ ବସେଇବାକୁ ହବ ସେମାନଙ୍କୁ, ପ୍ରଣାମ କରିବାକୁ ହବ ସେମାନଙ୍କୁ। ପ୍ରଣାମ ତ କେବଳ ଈଶ୍ୱରଙ୍କ ଛଡା କାହାକୁ କରିବେନି ବୋଲି ପ୍ରକାଶିତ ବାକ୍ୟ ଲେଖା ଅଛି। ଅନେକ ଆଜି ଖ୍ରୀଷ୍ଟୀୟ ନେତାମାନେ ଚାହୁଁଛନ୍ତି ଲୋକ ତାଙ୍କୁ ପ୍ରଣାମ କରନ୍ତୁ। ମୁଁ ତାହା କେବେ କରିବା ପାଇଁ ଚାହେଁ ନାହିଁ, ଅନୁମତି ଦିଏ ନାହିଁ, ଷ୍ଟ୍ରିକ୍ଟଲି କରେ, ସେମିତି କରିବ ନାହିଁ। କେବଳ ଆଉ ସାବଧାନ କଲେ, ଯେତେବେଳେ ଯୋହନଙ୍କୁ ସେ ଦର୍ଶନ ଦେଖାଉଥିଲେ ଜଣେ ସ୍ୱର୍ଗୀୟ ବ୍ୟକ୍ତି, ସେ ପ୍ରଣାମ କଲେ, ସାବଧାନ, ମୁଁ ଆଉ ଈଶ୍ୱରଙ୍କର ଜଣେ ସହଦାସ, ଈଶ୍ୱରଙ୍କ ଲୋକମାନଙ୍କର ସହଦାସ, ତୁମର ସହଦାସ, କେବଳ ଈଶ୍ୱରଙ୍କୁ ପ୍ରଣାମ କରିବ। ପ୍ରଭୁ ଯୀଶୁ ମଧ୍ୟ ଶୈତାନ ମତେ ପ୍ରଣାମ କରୁ ଲେଖା ଅଛି ତ, ସଦାପ୍ରଭୁ ଆପଣ ପରମେଶ୍ୱରଙ୍କୁ କେବଳ ତାଙ୍କୁ ତୁମେ ପ୍ରଣାମ କରିବ, ତାଙ୍କର ସେବା କରିବ। ମଣିଷକୁ ପ୍ରଣାମ କରିବା ପାଇଁ ଏଇଟା ବାଇବେଲର ସିଷ୍ଟମ ନାହିଁ, ଏଇଟା ଜଗତର ସିଷ୍ଟମ। ପ୍ରଭୁଙ୍କ ଲୋକମାନଙ୍କୁ ଜଗତର ସିଷ୍ଟମ ପରମ୍ପରାରେ ଚାଲିବାକୁ ହବନି, ବାଇବେଲର ନୀତି ନିୟମ ଅନୁସାରେ ଚାଲିବାକୁ ହବ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ଏଇ ପରଭାଷା କଥା ସବୁ ଏମିତି ଲେଖା ହଉଛି, ଯଦି ପ୍ରଭୁଙ୍କର ଆତ୍ମା ସହିତ ସହ। ଅନେକ ଦୀର୍ଘ ଦିନ ଧରି ମୁଁ ଅସୁସ୍ଥ ଦୁର୍ବଳ ହେଇକି ରହିଲି। ଯେଉଁ 42 ବର୍ଷ ପରେ ଯେଉଁ ସତ୍ୟ, 42-40 ବର୍ଷ ଯେଉଁ ସତ୍ୟ ଗ୍ରହଣ କରିଛି, ସେଇ ସତ୍ୟର କଟିବନ୍ଧରେ ମୋର କଟି ବନ୍ଧା ଅଛି ବୋଲି ଆଉ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି। ତାହା ପୁନର୍ବାର ପ୍ରମାଣିତ କରିବା ପାଇଁ ଦେଲେ। ବହୁତ ଅସୁସ୍ଥ ଦୁର୍ବଳ ହେଇକି ରହିଲି, ମେଡିସିନ କେବେ ବ୍ୟବହାର କରିନାହିଁ, କୋଉ ଡାକ୍ତରଙ୍କ ପାଖକୁ ଯାଇନି, କୌଣସି ପ୍ରକାରେ ନାହିଁ। ଆସ୍ତେ ଆସ୍ତେ ଭଲ ହେଇକି ଆସିଲି। ହଠାତ୍ ଆଉ ଗୁରୁବାର ଆଉ ଗୋଟେ ସାଂଘାତିକ ଅବସ୍ଥା ମୋର ସୃଷ୍ଟି ହେଲା। ଛାତିର କଷ୍ଟ, ନର୍ମାଲ ଥିଲି, ସଡନ୍ ଗୋଟେ ଷ୍ଟାର୍ଟ ହେଲା, କଣ କରିବ? ପୁଣି ହିତୋପଦେଶ ଲେଖା ଅଛି, ଆଉ ଦୁଷ୍ଟମାନ ଉପସ୍ଥିତ ବିନାଶକୁ ଆଉ ଅକସ୍ମାତ ଆଉ ସୃଷ୍ଟି ହେବା କୌଣସି ବିପଦ ବା ସଡନ୍ ଡେଞ୍ଜର କିମ୍ବା ଦୁଷ୍ଟମାନଙ୍କ ଉପସ୍ଥିତ ବିନାଶକୁ ଭୟ କର ନାହିଁ। ସଦାପ୍ରଭୁ ତୁମର ବିଶ୍ୱାସ ଭୂମି ହେବେ, ସେ ତୁମକୁ ତୁମର ପାଦକୁ ଫାନ୍ଦରୁ ରକ୍ଷା କରିବେ। 15ରୁ 20 ମିନିଟ୍ ମୁଁ ତ ଚେଷ୍ଟ ପେନ୍ କରିକି ନେଲି, ହାର୍ଟ ଆଟାକ୍ ହେଇଥାଇପାରେ, ହାର୍ଟ ପ୍ରୋବ୍ଲେମ ହେଇପାରେ, ଯୋଉଟା ହଉ। ହାର୍ଟ ପ୍ରୋବ୍ଲେମ କଲା ପ୍ରାଣ ଛାଡ଼ିଯିବ। ସେ ଡାକ୍ତରଙ୍କ ପାଖକୁ ନେଲା, ସେ ତାର ବଞ୍ଚିବ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏମିତି କେତେ କଣ ଥର ହେଇଛି, ମୃତ୍ୟୁ ସହିତ ମୁଁ ସଂଗ୍ରାମ କରିଛି। ମୋ ମୁଖ ଦ୍ୱାରା ଗୋଟେ ରବରେ ପ୍ରଭୁ ପୁଣି କଥା କଲେ। ଟିକେ ଟିକେ ମୁଁ କମ୍ପ୍ଲେନ କରୁଥିଲି ପ୍ରଭୁଙ୍କୁ ଅଜ୍ଞାନତାରେ। ସଦାପ୍ରଭୁ ଭୟାନକ ବୀର ପରି ମୋ ସଙ୍ଗରେ ଅଛନ୍ତି, ଯିରିମିୟ 20 ପର୍ବର 11 ପଦରେ। ମୁଁ ଦାଉଦଙ୍କୁ ବହୁତ ପସନ୍ଦ କରେ, ତାଙ୍କ ଜୀବନ ଅନୁସାରେ ସମସ୍ତ ବିଷୟରେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ଚାହେଁ। ତେଣୁକରି ପ୍ରଭୁ ମୋତେ ଚାହିଁଥିବେ। ଗୀତ ସଂହିତା 23 ପର୍ବ, ଏଇଟା ତମର ଲେଖା, ତମେ ଦାଉଦଙ୍କୁ ପସନ୍ଦ କରୁଛ ପରା। କଣ? ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି। ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ମାନେ ମୃତ୍ୟୁ ସାମ୍ନାକୁ ଆସିବ, ମୃତ୍ୟୁକୁ ଫେସ୍ କରିବାକୁ। ସେ ପାଷ୍ଟର ସାମସନ ଅନେକ ଥର କହୁଥାନ୍ତି, ନା ଆପଣ ତ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଆମେ ଜାଣୁଛୁ, ସମସ୍ତେ କହୁଛୁ ଏଠି, ଆଉ ନିଶ୍ଚୟ ଆପଣ ବଡ଼ ସାକ୍ଷ୍ୟ ଧରିକି ପୁଣି ଉଠିବେ। ମୃତ୍ୟୁ ସହିତ ଆପଣ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି। ସେ କରିକି ଆସିଛି, ମୁଁ କରିବି। ପଛ ଘୁଞ୍ଚା ଦେଲେ ମୁଁ କଣ ଆଉ ଆଗକୁ ବଢିପାରିବି? ଯୀଶୁଙ୍କର ଦର୍ଶନ ମତେ ଏମିତି ପ୍ରଭୁ ଦେବେ, ଆପଣଙ୍କ ମହିମା ଦେଖନ୍ତୁ। ବାଇବେଲ ତ କେବଳ ଜଣେ ମୋଶା କହିଛନ୍ତି। ଦୁଇଥର ସେଇ କଥା ମୁଁ ପ୍ରଭୁଙ୍କୁ କହିଲି। ତୃତୀୟ ସ୍ୱର୍ଗରେ ହାଲୋ କମାଣ୍ଡ କହି ଯୀଶୁ ହ୍ୟାଣ୍ଡସେକ୍ କରିଛନ୍ତି ମତେ ଗୋଟେ ୱାର୍ଲଡ ରୁଲର କହିକି, ମିଲେନିଆଲ ରେନ୍ ଅଫ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ସହସ୍ର ବର୍ଷ ରାଜତ୍ୱ ସମୟରେ ଏଇଭଳିଆ ଅନୁଭୂତି ମୁଁ ଆଉ ପାଇବି? ମତେ ପ୍ରଭୁ କଣ କହିବେ? ବିଶ୍ୱାସ କାହିଁ ତମର? ବଞ୍ଚିବା ପାଇଁ ଇଚ୍ଛା କଲ। ବାଇବେଲରେ ଲେଖା ହେଇଛି, ତୁମ ପ୍ରାଣକୁ ଅପ୍ରିୟ ଜ୍ଞାନ କର, ହେଇ your own sole. କୁଆଡ଼େ ଗଲା ସେଇଟା? କେତେ ଦିନ ପର୍ଯ୍ୟନ୍ତ ଚାଲିଲ? ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହେଇପାରିଲ ନାହିଁ। ଏଇଆ ନାଇଁ, ଆତ୍ମିକ ବିଷୟ ଆତ୍ମିକ ଭାବରେ ବିଚାର କଲି, ଉଠିଗଲି ତ 15ରୁ 20 ମିନିଟ୍ ସେଇ କଷ୍ଟ ମତେ ହେଇଥିବ। ଆଉ ଘର ପରିବାର ତ ସମସ୍ତେ ଥିଲେ, ଆଉ ମୋ ସ୍ତ୍ରୀ ସେ ରୋଜାରେ ଅଛି, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ। ମୋ ଝିଅ ମିଲି ଅଛି, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ, ସ୍କୁଲରୁ ଆସିଥିଲା। କମଲ ମଧ୍ୟ ତାକୁ ଫୋନ କରି ସେ ବି ଆସିବ, ସେ ବି ପବିତ୍ର ଆତ୍ମାରେ ପୂର୍ଣ୍ଣ। ବସ୍, ପବିତ୍ର ଆତ୍ମାରେ ପୂର୍ଣ୍ଣ। ମୁଁ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ। କେବଳ ମୋ ନାତି ଅଛି, ସେ ପବିତ୍ର ଆତ୍ମା ସେ ପାଇନି। ପରେ ପରେ ଆଉ ତା ବାପା ମଧ୍ୟ, ସେ ଆମର ଜୋଇଁ ଯିଏକି ସେ ଟିନା ନୂତନ, ସେ ମଧ୍ୟ କଲେଜରୁ ତା ଖବର ଦେଲେ, ସେ ଆସିକି ପହଞ୍ଚିଲା। ସେ ଅବଶ୍ୟ ପବିତ୍ର ଆତ୍ମା ପାଇନାହାନ୍ତି। ତେଣୁକରି ଆଉ ମୋ ନାତି କହୁଛି, ସେ ପାଟି କରୁଛି, କାନ୍ଦୁଛି, ଏମିତି ହଉଛି, ଟିକେ ପ୍ରାର୍ଥନା କରୁଛି, ଆଉ ସେ ଟେବୁଲ ଫେବୁଲକୁ ବାଡ଼ାବାଡ଼ି କରୁଛି। ଆଉ ତା ବାପାଙ୍କୁ ଫୋନ କଲା ବେଳକୁ ପାଟି କରି ତାଙ୍କୁ ସେ ଗାଳି ଦଉଛି ଯେ କଣ କରୁଛ, କୋଉଠି ଅଛ, ହଲି ହଲିକି ଆସୁଛ ନା କଣ? ମାନେ ଏତେ ଅବସ୍ଥା ଏମିତି ହେଲାଣି। ତାପରେ ସେ କହିଲା ମୁଖ ଖୋଲିକି, ଆମ୍ବୁଲାନ୍ସକୁ ଡାକ ଶୀଘ୍ର। କାହିଁକି? ସେ ପବିତ୍ର ଆତ୍ମା ପାଇଁ। ଆଉ ଯେଉଁମାନେ ପାଇଛନ୍ତି ଏମିତି କିଛି କହିନା, ପ୍ରାର୍ଥନା କରୁଛନ୍ତି। ଅବଶ୍ୟ ସେତେବେଳକୁ ଦଉଛି, ଆଉ କେହି ପ୍ରାର୍ଥନା ବି କରିପାରୁନାହାନ୍ତି। ସେ ରୋଜା ପ୍ରାର୍ଥନା ଆଉ ସେତେବେଳକୁ ତ ଆଉ କିଛି ଗୋଟେ ବୁଦ୍ଧି ଜ୍ଞାନ ଜୁଟିବନି। ସେ ଖାଲି ପ୍ରଭୁ ଦୟାକରୁ, ଯୀଶୁ ଦୟାକରୁ, ଏମିତି ଏମିତି ଛଟପଟ ହେଇଯାଉଛି। ହେଲା, ଯାହା ବି ହେଲା, 15ରୁ 20 ମିନିଟ୍, ଆଉ ତାପରେ ନାହିଁ। ତାପରେ ପ୍ରଭୁଙ୍କର ଦୂତ ଆସିଥିବେ ବୋଧେ ଯେ ଶୟତାନ ଯଦି ଏଭଳି କାର୍ଯ୍ୟ କରିଥିବ ବା ଆଉ କିଛି, ବାହାରିଯା ଏଇଠି, ବାହାରିଯା, ଏଇ ଘରୁ ବାହାରିଯା, ବେଶ ସମୟ ରହିବୁନି। ଘଣ୍ଟା ଘଣ୍ଟା ମୁଁ ସେଇ ଅବସ୍ଥାରେ ମୁଁ ପଡ଼ିନାହିଁ। ତାପରେ ବସିଛି, ଆସ୍ତେ ଆସ୍ତେ ଚାଲୁଛି, କରୁଛି, କଷ୍ଟ ଟିକେ ଟିକେ ଅଛି। ରାତିରେ ଶୋଇପାରୁନାହିଁ ସତ। ରାଇଟ୍ ସାଇଡ୍ରେ, ଲେଫ୍ଟ ସାଇଡ୍ରେ ଠିକ୍ ନା ଫ୍ଲାଟ୍ ହେଇକି ଶୋଇଲେ ପିଠିର କଷ୍ଟ, ଆଉ ଛାତିରେ ସ୍ଥାନରେ ଟିକେ କଷ୍ଟ ହେଇଛି, ଶୋଇପାରୁନାହିଁ। ହେଲା କିଛି ସମୟ ପାଇଁ 3ଟା 3:30 ବେଳକୁ ସେ କଷ୍ଟ ଚାଲିଗଲା। ତାପରେ ମୁଁ ଶୋଇଲି। ଗତକାଲି ମୁଁ ଗିର୍ଜା କଲି। କେତେ ଜଣ କହିଲେ, ସେଇଦିନର ଅବସ୍ଥା, ଗୁରୁବାରର ଅବସ୍ଥା ଏଇଆ ଥିଲା, ଆପଣଙ୍କୁ ଶୁକ୍ରବାରରେ ଲାଇଭରେ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। କଣ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁ କଣ କାର୍ଯ୍ୟ କରନ୍ତି, ଆଶ୍ଚର୍ଯ୍ୟ। ଆଉ ପ୍ରଭୁଙ୍କର କାର୍ଯ୍ୟ ସବୁ କହିଲେ। ଆଉ ପ୍ରଭୁଙ୍କର ଧନ୍ୟବାଦ। ବିଭିନ୍ନ କମେଣ୍ଟରେ ସେ ଉଜ୍ଜଳ ବିହାରୀ ସୋନି, ସେ ମଧ୍ୟ ବହୁତ ଭଲ ଭଲ କଥା ସେ ଗୁଡ଼ାକ ଲେଖେ, ପ୍ରାକ୍ଟିକାଲ କଥା କହେ। କହିଲେ ମୁଁ ବହୁତ ଜାଗା ବୁଲୁଛି, ମିଟିଂ ସବୁ ଦେଖୁଛି, କହୁଛି ନୋ ହୋଲି ସ୍ପିରିଟ ନଥିଙ୍ଗ। ସିଧା ସେ ଲେଖୁଛି, ପବିତ୍ର ଆତ୍ମା ନାହାନ୍ତି କି କିଛି ନାହିଁ। ନା ଦେଖନ୍ତୁ, ଆପଣଙ୍କ ମଣ୍ଡଳୀରେ ସେ ମିଟିଂ ଗୁଡାକରେ କଣ ସବୁ ଲୋକ ଏନ୍ଜୟ କରୁଛନ୍ତି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଅଗ୍ନିରେ ସବୁ ଜଳୁଛନ୍ତି। କୃତଜ୍ଞ ହେଇଯାଏ। ଆପଣ ପରି ଜଣେ ସ୍ପିରିଚୁଆଲ ଲିଡରକୁ ପ୍ରଭୁ ଆମକୁ ଦେଇକି ଆମ ଧର୍ମ ଜୀବନ ଆମକୁ ଆଗ ବଢୁଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣ ଦେଇଛନ୍ତି। ଆଜି ମଧ୍ୟ ସେ ଲେଖିଛି, ଆଉ ସେଟା ମୁଁ ଦେଖିଲି।
କି ଅବସ୍ଥା। ମାତ୍ର ପ୍ରଭୁ ଆପଣ ଏତେ ବଡ଼ କାର୍ଯ୍ୟ କଲେ ଆଉ ଆପଣଙ୍କୁ ମୁକ୍ତ କଲେ। ପ୍ରକୃତରେ ମେଡିସିନର ଆବଶ୍ୟକ ନାହିଁ। ଆଉ ପ୍ରଭୁ ଯୀଶୁ ପ୍ରକୃତରେ ସେ ଜୀବିତ। ଆପଣଙ୍କୁ ପ୍ରଭୁ ଆହୁରି ବଢ଼ା ଇତ୍ୟାଦି ଇତ୍ୟାଦି। ପ୍ରଭୁଙ୍କର ଧନ୍ୟବାଦ ହଉ। ଯେଉଁଠି ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ତେଣୁ ଇମିଡିଏଟଲି ମୁଁ କହିଲି ଅନ୍ତତଃ ଜଣେଇବାକୁ ଆମର ମନାଞ୍ଚଳ ମଣ୍ଡଳୀ, ଏଠିକା ମଣ୍ଡଳୀ ଲୋକମାନଙ୍କୁ ଜଣେଇବା ପାଇଁ କଣ ପ୍ରାର୍ଥନା କରିବେ। କଣ ପ୍ରାର୍ଥନା? ଖାଲି ପ୍ରାର୍ଥନା ନାହିଁ, ପବିତ୍ର ଆତ୍ମାରେ ପ୍ରାର୍ଥନା କରେ। ଆମର ମଣ୍ଡଳୀ ସବୁର ପାଳକ, ପ୍ରଚାରକ, ବିଶ୍ୱାସୀ ମାନେ ପ୍ରାୟ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ। ଯେଉଁମାନେ ଏଠି ମଧ୍ୟ ପବିତ୍ର ଆତ୍ମା, ଆମର ମଣ୍ଡଳୀ ପବିତ୍ର ଆତ୍ମାରେ ପୂର୍ଣ୍ଣ, ସେମାନଙ୍କୁ ମୁଁ ଜଣାଇବା ପାଇଁ କହିଲି। ସେଇଟା କାର୍ଯ୍ୟ କରିବ। ମୁଁ ନିଜେ ତ କରୁନି ନା, କରେ ମୁଁ ପରଭାଷାରେ କରେ। ମତେ ନିଜ ଭାଷାରେ ସୁସ୍ଥ କର ଏଇଟା ମୁଁ କହୁନାହିଁ, କହିବି ନାହିଁ କେବେ। ଏ ତ ମୃତ୍ୟୁ ସହିତ ସଂଗ୍ରାମ କରିଛି ମୁଁ। ଏବେ ବର୍ତ୍ତମାନ ଏଇ ସେ ଗୁରୁବାରର କଥା କେହି ଜାଣି ହିଁ ପାରିନଥାନ୍ତେ। ମୁହୂର୍ତ୍ତକେ କଣ ଗୋଟେ ହେଇଯାଉଥିଲା, ମୁଁ ବଞ୍ଚିଗଲି। ମୃତ୍ୟୁ ରକ୍ଷା ଯିହୋବା ସଦାପ୍ରଭୁଙ୍କର ଅଧୀନ। ଯୀଶୁଙ୍କରେ ବିଶ୍ୱାସ କରୁଛି, ମଲେ ବଞ୍ଚିବ, ବଞ୍ଚିଥିଲେ ମରିବ। ସେଥିପାଇଁ ମୂଳ ବିଷୟ ହେଉଛି ପବିତ୍ର ଆତ୍ମା। ଯେଉଁଠି ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ଏଇ ମୁଁ ମୁକ୍ତ ହେଇଯାଇଛି, ଆଉ ସେ କଷ୍ଟ ପ୍ରାୟ ମୋ ପାଖରେ ନାହିଁ। ଟିକେ ଦୁର୍ବଳତା ରହିଛି, ପ୍ରଭୁ ଜାଣନ୍ତି। ମୁଁ ତାକୁ ଅଲଗା ଅଲଗା ଭାବରେ ନିଏ। ଆଉ କେତେ ପ୍ରକାର ଚିନ୍ତା, କାହିଁକି ବହୁତ ପରିଶ୍ରମ କରୁଛୁ। ପ୍ରଭୁ ଯୀଶୁ ନିଜେ କୁହନ୍ତି, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ମାଥିଉ 11:28ରେ। ମୋର ବିଶ୍ରାମର ପ୍ରୟୋଜନ ଯୀଶୁ ଜାଣନ୍ତି। ମୁଁ ଅସୁସ୍ଥ ନହେଲେ ମୁଁ ବିଶ୍ରାମ କେବେ କରେ ନାହିଁ, ଘରେ ରହେ ନାହିଁ। ଆସିବା ପରେ ପୁଣି ଯେମିତି ନର୍ମାଲ ଭାବେ ସେ ବୁଲି କାମ କରୁଥିଲି, ସେମିତି ଅସୁସ୍ଥତା ଟିକେ ଆଲାଉ କଲେ ମତେ ପ୍ରଭୁ ବିଶ୍ରାମ କଲେ, ବସ୍ ମୁଁ ସେଇ ବାଟରେ ନେଇ। ପୁଣି ଏଇଟା କଣ ବହୁତ ବଡ଼ ପୁନର୍ବାର ଗୋଟେ ବହୁତ ବଡ଼ ସାକ୍ଷ୍ୟ ହେଲା। ଆଉ ଅନେକଙ୍କରେ ସେ ସାକ୍ଷ୍ୟ ପ୍ରକାଶ କରିବାକୁ ଆଗରୁ ସେ ଅନେକ ଦିନ ପୂର୍ବରୁ ସେ ସାକ୍ଷ୍ୟର ଦାନ କରୁଥିଲେ, କେମିତି ପ୍ରଭୁ ମତେ ଭଲ କରିବେ। ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ପ୍ରତ୍ୟେକଙ୍କ ପାଇଁ ପବିତ୍ର ଆତ୍ମା ଜରୁରୀ। ଆଉ ଆପଣଙ୍କର ବନ୍ଧନ ଅଛି ଆପଣଙ୍କ ଠାରେ, ସମସ୍ୟା, ଅଭାବ, ରୋଗ, ଦୁଃଖ, ଚିନ୍ତା, ଭୟ ଇତ୍ୟାଦି ଅନେକ ବିଷୟ ଅଛି। ତାର କାରଣ ହେଲା ପ୍ରଭୁଙ୍କ ଆତ୍ମା ନାହାନ୍ତି ଆପଣଙ୍କ ଠାରେ, ପବିତ୍ର ଆତ୍ମା ନାହାନ୍ତି ଆପଣଙ୍କ ଠାରେ। ପବିତ୍ର ଆତ୍ମାଙ୍କୁ ଆଣନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଭଲରେ ପରଭାଷା କୁହନ୍ତୁ, ଅଧିକ ରୂପେ କୁହନ୍ତୁ, ସମସ୍ତଙ୍କ ଠାରୁ ଅଧିକ ରୂପେ କୁହନ୍ତୁ। ଦେଖିବେ ଯେଉଁଠି ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା ଆପଣଙ୍କୁ ମିଳିଯିବ। କିଛି ସମୟ ପାଇଁ ସେ ସମସ୍ୟା ରହିପାରେ, ସେ ବନ୍ଧନ ରହିପାରେ। ଯେପରି ପିତରଙ୍କୁ ଆଉ ଯେତେବେଳେ ସେ କାରାଗାର ରଖାହେଲା ଜଞ୍ଜିର ବାନ୍ଧିକି, କିଛି ଦିନ ପାଇଁ ହେଇଥିବ। ସମୟ ଆସିଲା ଆଉ ବେଶୀ ନାହିଁ। ଯେତେବେଳେ ସମୟ ପହଞ୍ଚିଗଲା ଯେ ରାଜା ତାକୁ ବଦ୍ଧ କରି ତା ପୂର୍ବ ରାତିରେ ଦୂତଙ୍କୁ ପଠାଇଲେ, ଛୁଇଁଲା ମାତ୍ରେ ଜଞ୍ଜିର ଖସିଗଲା। ସେ ଦୂତ ଆଜି ଅପେକ୍ଷାରେ ଅଛନ୍ତି। ପ୍ରଭୁଙ୍କର ଗୋଟିଏ ଆଦେଶ ପାଇଲେ ଆପଣଙ୍କ ପାଖକୁ ଆସିଯିବେ। ନିଶ୍ଚୟ ମୋ ପାଖକୁ ଆସିଲେ ମୋର ବନ୍ଧନ ଫିଟିଗଲା। ମୃତ୍ୟୁ ହୁଏତ ଗୋଟେ ବନ୍ଧନ ଥିଲା, ଫିଟିଗଲା, ମୁକ୍ତ ହେଇଯାଇଛି। ଅନେକ ଅନେକଙ୍କର ସ୍ୱପ୍ନ ଦର୍ଶନ ପ୍ରଭୁ ସଫଳ କରିବେ ମତେ। ଆଉ ସେ ବିଶେଷ କରି ଆମମାନଙ୍କର ସେ ମଣ୍ଡଳୀରେ ଗୁଟିଗୁଡ଼ାରେ ଶୁଣୁଛନ୍ତି, କେତେ ଜଣ ସବୁ ଦେଖୁଛନ୍ତି, ଏମିତି ଜଣେ ପରେ ଜଣେ କହୁଛନ୍ତି। ଆଉ ଆପଣ ଆସୁଛନ୍ତି, ପୁଣି ମିଟିଂ ନେଉଛନ୍ତି, ଏଠି ବହୁତ ଲୋକ ହେଇଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ଆଉ ପୂର୍ବ ପରି ଏକଦମ ୟଙ୍ଗ ଦେଖାଉଛନ୍ତି ପୁରା, ଆଉ ତେଜିଆନ ଦେଖାଉଛି ଆପଣଙ୍କର ମୁଖମଣ୍ଡଳ। ବହୁତ ଖୁସିରେ ଆପଣ ହସ ହସ ମୁଖରେ ଅଛନ୍ତି, ଆଉ ବହୁତ କାର୍ଯ୍ୟ ହଉଛି ପ୍ରଭୁ କରିବେ ଆଗାମୀ ସମୟରେ। ତେଣୁ ଆମମାନଙ୍କୁ ସାହସର ସହିତ ଆଗେ ବଢ଼ିବାକୁ ହେବ, ଆଉ ବୁଦ୍ଧିର ସହିତ ଆମକୁ କାର୍ଯ୍ୟ କରିବାକୁ ହେବ, ସତ୍ୟ ଜ୍ଞାତ ହେବାକୁ ହେବ। ସେଇ ସତ୍ୟ ଆମକୁ ମୁକ୍ତ କରିବ। ସେଇ ସତ୍ୟ ହେଲା ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା। ଯୋଉଠି ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ଯଦି ଆପଣ ପବିତ୍ର ଆତ୍ମା ପ୍ରାପ୍ତ ଅଛନ୍ତି, ତାହେଲେ ସବୁଠୁ ବଡ଼ ବିଷୟ ଆପଣଙ୍କ ପ୍ରତି ଘଟିଛି। ତାହାକୁ ଧରି ରଖନ୍ତୁ, ଅଧିକ ଅଧିକ ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରନ୍ତୁ, ଅଧିକ ଆତ୍ମାରେ ପ୍ରାର୍ଥନା କରନ୍ତୁ, ପରଭାଷା ଦ୍ୱାରା ଯଥେଷ୍ଟ ଭାବରେ କରନ୍ତୁ। ଯଦି ଜଞ୍ଜିର ଅଛି, କିଛି ସମୟ ପାଇଁ ଥିବ, ସେ ଖୋଲିବ ହିଁ ଖୋଲିବ। ପ୍ରଭୁଙ୍କର ଦୂତ ଆସିବେ। ଆଉ ଆଜି ମଧ୍ୟ ପ୍ରଭୁ ତାଙ୍କ ଦୂତମାନଙ୍କୁ ପ୍ରେରଣ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ଆଉ ସେମାନେ ଆସି ପହଞ୍ଚିକି ଯେତେବେଳେ ସେଇ ଆଉ କାରାଗାରରେ ପିତର ଯୋଉ କୋଠରୀ ଥିଲେ ସେଠି ପହଞ୍ଚିଲେ, ସେ ଦୂତ କୋଠରୀଟି ଆଲୋକମୟ ହେଇଗଲା। ସୁନାରେ ବନ୍ଧନ ଖସିଗଲା, ସେ ମୁକ୍ତ ହେଇଗଲେ। ସେଇଠି ଅନେକ ବର୍ଷ ପରେ ମୋ ବାପାଙ୍କର ବହୁତ ଭୟଙ୍କର ଅନେକ ଦିନର ଅସୁସ୍ଥତା ମଧ୍ୟରେ ଅନେକ ଦିନ ପ୍ରାର୍ଥନା କରୁ କରୁ ଗୋଟେ ଦିନ ଏପରି ହେଲା, ହେଲେ ବହୁତ ଆଉ ପ୍ରାର୍ଥନା କରିବା ସମୟରେ ମୋ ଭଉଣୀ ଜ୍ୟୋତି ସେ ଦର୍ଶନ ପ୍ରାପ୍ତ ହେଇ କହିଲା, ତମେ ଭାଇନା ଯେତେବେଳେ ବହୁତ ପ୍ରାର୍ଥନା କରୁଛ ଆତ୍ମାରେ ଉତ୍ତପ୍ତ ହେଇକି, ଏଇ ଘର ଆମ ଘରଟା ପୁରା ଆଲୋକମୟ ହେଇଗଲା। ସେ ଦୂତଙ୍କର ଉପସ୍ଥିତି ଥିବ, ସେଇଟା ହୁଏତ ସେମିତି ଗୋଟେ ସ୍ୱର ମୁଁ ଶୁଣିଲି, ତୁମର ପ୍ରାର୍ଥନା ଉର୍ଦ୍ଧ୍ୱରେ ଶୁଣାଯାଉଛି, ଆଉ କଣ ଦରକାର? ଗୋଟେ ଦିନ ଆସିଲା, ବାପାଙ୍କର ଏକଦମ ଯେତେବେଳେ ଏକ୍ସଟ୍ରିମ୍ କଣ୍ଡିସନକୁ ଆସିଯାଇଛନ୍ତି, ସପ୍ତାହ ହେଲା ଝାଡ଼ା ପରିସ୍ରା ଅତ୍ୟଧିକ କଷ୍ଟ। ପଦେ କହିଲେ, ବାପା ମୋ ପେଟରେ ହାତ ରଖି ପ୍ରାର୍ଥନା କର। ମୁଁ ଟିକେ ଭାଙ୍ଗିଗଲି, ଏତେ ପ୍ରାର୍ଥନା କରୁଛୁ ଆଉ କଣ କରିବି? ବାପାଙ୍କ କଥା ରକ୍ଷା କରି ଆସ୍ତେ ହାତ ବଢ଼େଇକି ପେଟ ଉପରେ ରଖିଲି, ଆସ୍ତେ କହିଲି, ପ୍ରଭୁ ତୁମେ ଜାଣିଛ ବାପାଙ୍କର କଷ୍ଟ ସବୁ, ଆମେ କେତେ ପ୍ରାର୍ଥନା ଜାଣିଛୁ, ତୁମ ଇଚ୍ଛା ହେଲେ ତାଙ୍କୁ ସୁସ୍ଥ। ସେତିକିରେ ଆଶ୍ଚର୍ଯ୍ୟ କର୍ମ ହେଲା, ଗୋଟେ ଗ୍ରେଟ୍ ମିରାକଲ। ଯୋଉ ଲୋକଙ୍କୁ ଧରିକି ଉଠେଇବା ପାଇଁ କେତେ କଷ୍ଟ ଲାଗେ, ଏକାଥରକେ ସେ ନିଜେ ଉଠିଗଲେ, କେହି ଛୁଇଁ ନାହାନ୍ତି ତାଙ୍କୁ। କହିଲେ, ମୋତେ ଶକ୍ତି ଆସିଗଲା, ଶକ୍ତି ଆସିଗଲା। ଏଇ ୱାର୍ଡ ହିଁ କହିଲେ। ମୋର ବାପା ମା ଏବେ ପ୍ରଭୁଙ୍କ ପାଖରେ ଅଛନ୍ତି। ସେ ଅନୁଭୂତି ଏମିତି। ମୋ ପରିବର୍ତ୍ତନ ସମୟରେ ସେମାନେ ଦ୍ୱନ୍ଦ୍ୱରେ ପଡୁଥିଲେ, କୋଉଟା କଣ କଲା। କିନ୍ତୁ ଶେଷରେ ପ୍ରଭୁ ତାଙ୍କର ହୃଦୟ ମନ ଖୋଲିଦେବାରୁ ମୋ କଥା ଗ୍ରହଣ କଲେ। ବାପା କହିଲେ, ତୁ ଚଳିବୁ ଆମକୁ ଆଜିଠାରୁ। ଏବେ ସେମାନେ ଜାଣୁଥିବେ ମୋ କଥା ମାନିକି ତାଙ୍କର ଲାଭ କଣ ହେଉଛି। ତାପରେ ସେଇ ରାତିରେ ହିଁ କହିଲେ, ମତେ ଢାଳରେ ପାଣି ଦିଅ, ଟର୍ଚ ଦିଅ, ମୁଁ ବାହାରକୁ ଯାଇକି ଆସିବି। ଆଉ ତାପରେ ଏକା ହିଁ ଗଲେ। ଅଳ୍ପ ସମୟ ଭିତରେ ଆସିଲେ, କହିଲେ, ମୋର ସପ୍ତାହ ପର୍ଯ୍ୟନ୍ତ ଆଉ ମୋର ଟଏଲେଟ ହେଇନଥିଲା, ଏବେ ପୁରା ଝାଡ଼ା ପରିସ୍ରା କ୍ଲିୟର ହେଇକି ମୁଁ ଆସିଲି। ତା ପରଦିନ ସେ ଚାଲିଲେ, ଭଲ। ଆଜି ବି ପ୍ରଭୁ ବନ୍ଧନ ଖୋଲୁଛନ୍ତି, ଦୂତମାନଙ୍କର ଅନୁଭୂତି ସବୁ ଦେଇଛନ୍ତି। ଆମମାନଙ୍କ ପରିବାରରେ ମୋ ଭଉଣୀ ସେଇ ଶାନ୍ତି ଥିଲା ଭୟଙ୍କର ଅସୁସ୍ଥା ଭିତରେ। ଆଉ ଦିନେ ସ୍ୱପ୍ନ ଦର୍ଶନରେ ପ୍ରଭୁ ତାକୁ ଦେଖୁଛନ୍ତି, ଆଉ ଜଣେ ଦୂତ ଆସିକି ତାଙ୍କୁ କେମିତି କଥା କହୁଛନ୍ତି। ସେ ଜାଣିପାରୁନି, ଗୋଟେ ମଣିଷ ଭାବରେ ସେ ଆସି କଥା ତାର ମ୍ୟାରେଜ ବିଷୟରେ। ସେ ରାଜ୍ୟ ନାଇଁ, ମୁଁ ଏତେ ରୋଗ ବ୍ୟାଧିରେ ପଡ଼ିକି ଅଛି, ମୁଁ କଣ ମ୍ୟାରେଜ କରିବି? ମୁଁ କି ମୋ ଘର ପରିବାର କେହି ବିଷୟ ଭାବନ୍ତି ନାହିଁ। ମୋ ସାନ ଭଉଣୀ ଅଛି, ତାର ଗୁଡ୍ ହେଲ୍ଥ, ସେ ହେଇପାରିବ। କିନ୍ତୁ ସେ ଯୋଉ ଦୂତ ଆସିଥିଲେ ମଣିଷ ପରି ଦେଖନ୍ତି, ସେ ଟିକେ ରାଗିଗଲେ। ତୁମେ କହିଲ ପ୍ରଭୁଙ୍କର ଆଜ୍ଞା ସବୁ ମାନିବ, ତାହେଲେ ଆଶୀର୍ବାଦ କରିବ କହିକି ମାନିଲ, ପୁଣି ଏବେ ଏମିତି କହୁଛ। ପ୍ରଭୁଙ୍କର ଆଜ୍ଞା ନ ମାନିଲେ କଣ ତାର ପରିଣାମ ତମେ ଜାଣିଛ? ସେ ଡରିଗଲା। ଠିକ ଅଛି ନା, କଣ ତାର ଆଜ୍ଞା? ଏଇ ଦେଖ ସେ ଲୋକକୁ, ତାଙ୍କ ସହିତ ତୁମର ବାହାଘର ହବ। ଲୋକକୁ ପରିଷ୍କାର ଦେଖେଇଲେ। ସେ ଯାଇକି ଆମ ଗାଁକୁ ଆସିକି ଗୋଟେ ବାପ୍ଟିଷ୍ଟ ମଣ୍ଡଳର ଗୋଟେ ଜଣେ ଲୋକ, ସେ ଟିଚରସିପ ସେ କରୁଥାଏ ସ୍କୁଲର, ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର, କ୍ୱାଲିଫାଇଡ ଲୋକ ମଧ୍ୟ। ତାପରେ ସେମାନେ ପରସ୍ପର ସହିତ ତାଙ୍କର ସେ ବିବାହ କେମିତି ହେଇଯାଉଛି ସାର୍ ସେ ଦେଖୁଛନ୍ତି। ସେ କହୁଛନ୍ତି, ଏଥର ମୁଁ ଯାଉଛି। ଗୋଟେ ଯୁବା ପୁରୁଷ ଭାବରେ ଦେଖାଯାଉଛି। ସାର୍, ମୋ ଭଉଣୀ ସେ ଶାନ୍ତି ସେ କଣ କହୁଛି, ଟିକେ ରୁହନ୍ତୁ, ଆପଣ କିଏ? ଆପଣ ମୋର ସବୁ କଥା କହିଦେଲେ, ଭିତର କଥା। କହିଲେ, ସେଇଟା କାହିଁକି ପଚାରୁଛ? ମୁଁ ତମକୁ ଯାହା କହିବା କଥା କହିଲି, ମୋ କାମ ସରିଲେ ମୁଁ ଯାଉଛି। ସେ ମୋ ଭଉଣୀ ଶାନ୍ତି କହୁଛି, ସେମିତି ହବ ନାହିଁ, ଆପଣ କିଏ, ଆପଣଙ୍କର ପରିଚୟ ଦେବାକୁ ପଡ଼ିବ, ନହେଲେ ମୁଁ ଛାଡ଼ିବି। ସେତେବେଳେ କୁଆଡ଼େ ସେ ମୋ ଭଉଣୀ ଶାନ୍ତି ସେ ହିଁ ଏଇ ସ୍ୱପ୍ନ ଦର୍ଶନ ଦେଖୁଛି। ଦୁଇ ହାତ ଉପରକୁ ଉଠେଇଦେଲା, ତାଙ୍କର କାନ୍ଧ ଦୁଇଟାର ବଡ଼ ବଡ଼ ପକ୍ଷ ଉପରକୁ ଉଠିଲା, ତାଙ୍କ ବସ୍ତ୍ର ମୁଖ ସବୁ ଏକଦମ ଆଉ ବିଜୁଳି ପରି ଚକଚକ ହେଇ ଦେଖାଯାଉଛି। ଆଉ ଆସ୍ତେ ଆସ୍ତେ ସେ ଭୂମିରୁ ତାଙ୍କର ଗୋଡ଼ ଉପରକୁ ଉପରକୁ ଯାଉଛି। ଏ ଉପରକୁ ଉପରକୁ ଯିବା ସମୟରେ ସେ ଗୋଟେ କଥା କହି କହି ଯାଉଛନ୍ତି, ଆମ୍ଭେ ସଦାପ୍ରଭୁଙ୍କର ସମ୍ମୁଖରେ ଠିଆ ହେବା ଦୂତ ଗାବ୍ରିଏଲ ତୁମକୁ ଏଇ ସମ୍ବାଦ ଦେବାକୁ ଆସିଥିଲୁ। ତାପରେ ଭାନିଶ। ଆଜି ବି ଦୂତମାନେ ଆସୁଛନ୍ତି, କାର୍ଯ୍ୟ କରୁଛନ୍ତି। ଗୋଟିଏ ବିଷୟ ଆମକୁ ଦରକାର, ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା। Praise the Lord. Hallelujah, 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 hallelujah. ଇରବତ୍ରମଣି କାରବର୍ଷା କଲା ରମଣି ଖାରବତ୍ରମଣ କାରବନ୍ଦଲ ରମଣି ଖାରବନ୍ଦନମ। ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। Hallelujah, hallelujah. ତୁମେ କହିଲ, ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ସୈନ୍ୟାଧିପତି ସଦା ପ୍ରଭୁ କହନ୍ତି। ଯେଉଁମାନଙ୍କୁ ତୁମେ ଆତ୍ମା ପ୍ରଦାନ କରିଅଛ ପ୍ରଭୁ, ସେମାନେ ଅଧିକ ଅଧିକ ଆତ୍ମାରେ ପୂର୍ଣ୍ଣ ଏବଂ ଉତ୍ତପ୍ତ ହେବା ଆବଶ୍ୟକ। ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କରିବା ଆବଶ୍ୟକ। କାରବାତ୍ରମଣି କାରବନ୍ଦଲ ରମଣି ଖାରବର୍ଷ କାରବନ୍ଦଲ ରବା। ହାଲେଲୁୟା। ପ୍ରଭୁ, ମୁଁ ମଧ୍ୟ ସେଇ ପଥ ମନୋନୀତ କରି ନେଇଛି, ପ୍ରଭୁଙ୍କର ପଥ। ଓ ପ୍ରଭୁ, ସେଇ ଆଉ ସଂକୀର୍ଣ୍ଣ ଦ୍ୱାର, ସେଇ ଦୁର୍ଗମ ପଥ, ଯୋଉଠି ଅନେକ ଚେଷ୍ଟା କଲେ ପାରନ୍ତି ନାହିଁ। କାରଣ ପ୍ରଭୁ, ତୁମେ ମୋର ଚକ୍ଷୁ ଖୋଲି ଦେଇଛ, ଆମକୁ ମଣ୍ଡଳୀ ସବୁ ମଣ୍ଡଳୀ ଆତ୍ମୀୟ ମଣ୍ଡଳୀ ଦେଇଛ, ଆଉ ଯୋଉଠିକି ପ୍ରଭୁ ବିଶ୍ୱାସୀ ମାନେ ସମସ୍ତେ ପ୍ରାୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ପରଭାଷାରେ ସ୍ପଷ୍ଟ ରୂପେ କଥା କହିଥାନ୍ତି। ତା ଛଡା ଅଧିକ ପ୍ରତିକାର କଣ ଅଛି ପ୍ରଭୁ? ଇତର କାରବର୍ଷା କରବା। ଏଇ ସତ୍ୟ ଜାଣିବା ପରେ କିପରି ଯାହା ସତ୍ୟ ନାହିଁ ସେ ବାଟରେ ଆମେ ଯାଇପାରିବା, ମୁଁ ଯାଇପାରିବି? ତେଣୁକରି ଆଜି ପର୍ଯ୍ୟନ୍ତ ଯାହା ମୋ ପ୍ରତି ଘଟିଛି, ସେ ସବୁ କେବଳ ତୁମର ଗୌରବ ପାଇଁ, ସାକ୍ଷ୍ୟ ନିମନ୍ତେ ଆଉ ପ୍ରଭୁ ସବୁ ଘଟିଛି, ଯଦ୍ୱାରା ଅନେକ ଅନେକଙ୍କର ପରିତ୍ରାଣ ହେଇଛି, ମଙ୍ଗଳ ହେଇଛି, ଉପକାର ହେଇଛି, ଆଶୀର୍ବାଦ ସେମାନେ ପ୍ରାପ୍ତ ହୋଇଛନ୍ତି। ଶେଷ ପର୍ଯ୍ୟନ୍ତ ମୋତେ ସେପରି କରିବାକୁ ହବ। ଆମମାନଙ୍କୁ ସମସ୍ତଙ୍କୁ ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ। ଆମମାନଙ୍କର ସମସ୍ତ ମଣ୍ଡଳୀ ଉପରେ ମଧ୍ୟ ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ। ଇରବାତ୍ରମାଣି କାରବା ଆତ୍ମାଙ୍କୁ ନିର୍ବାଣ କର ନାହିଁ ବୋଲି ଲେଖାଉଛି। ଆଉ ସେ ଯେପରି ଆମେ ସେପରି କେବେ ବି କରିବିନି, ମାତ୍ର ଅଧିକ ଅଧିକ ଆତ୍ମାରେ ପୂର୍ଣ୍ଣ ହବୁ, ଆତ୍ମାଙ୍କ ସହାୟତା ଲାଭ କରିବୁ, ଆତ୍ମାଙ୍କ ଅଭିଷେକ ପ୍ରାପ୍ତ ହବୁ। ଆଉ ପ୍ରଭୁ, ସେ ଜୁଆଳି ବିନଷ୍ଟ ହବ, ଜଞ୍ଜିର ଖସିଯିବ। ଆଉ ଯେଉଁଠି ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା। ଆମେ ସ୍ୱାଧୀନ ହେଇଯିବୁ, ଆମେ ମୁକ୍ତ ହେଇଯିବୁ। ଆଜି ନହେଲେ କାଲି, ନହେଲେ ଗୋଟିଏ ସମୟରେ ନିଶ୍ଚୟ। ହାଲେଲୁୟା। ଇରା ବାବା ଶାକାଲା ରବା ଉରବତ୍ରମଣି କାରବା ଶାକାଲା ରବା। ଏଇ ସତ୍ୟ ପକ୍ଷରେ ଆମକୁ ସାକ୍ଷୀ ହେବାକୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆଶୀର୍ବାଦ। ତୁମର ଶାନ୍ତି ଅନୁଗ୍ରହ ସମସ୍ତଙ୍କର ସହବର୍ତ୍ତୀ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର, ପ୍ରାଣାତ୍ମା ସବୁ ସମର୍ପଣ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠେଇବା।
Father, you are my Father. Jesus, you are my Savior. Holy Spirit, you are my comforter and my soul knows thee well. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।